ଙ୍କୁ ପାଇବାକୁ ତଥା ତାଙ୍କ ଆଶୀର୍ବାଦ ଲାଭ କରିବାକୁ ପବିତ୍ର ବାଇବେଲରେ ପ୍ରମାଣ ଅଛି। ପ୍ରଭୁ ସ୍ୱୟଂ ମନୁଷ୍ୟକୁ ନିଜର ସ୍ୱରୂପ ବୋଲି କହିଲେ। 6 ଦିନ ଭିତରେ ସୃଷ୍ଟି ରଚନା କଲେ, ସପ୍ତମ ଦିନ ବିଶ୍ରାମ କଲେ। କୁରାନ ଶରୀଫରେ ପ୍ରମାଣ ଅଛି ଯେ ହଜରତ ମହମ୍ମଦଙ୍କୁ ଖୁଦା ସ୍ୱୟଂ କହିଲେ, ମୁଁ ତୁମକୁ ସେଇ ପରମାତ୍ମାଙ୍କ ମହିମା ଜଣେଇବା ପାଇଁ ପଠେଇଛି। ସେଇ ପରମାତ୍ମା ହେଲେ କବୀର, ଯିଏ 6 ଦିନରେ ସୃଷ୍ଟି ରଚିଲେ ତଥା ସପ୍ତମ ଦିନ ସିଂହାସନରେ ବିରାଜିଲେ। ତାଙ୍କ ସମ୍ବନ୍ଧରେ ବା କୌଣସି ବିଷୟରେ ପଚାରି ତ ଦେଖ। ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ସେଠାରେ ଭକ୍ତମାନେ ବସିଥିଲେ। ଗରିବ ଦାସଜୀଙ୍କୁ ଆସିବାର ଦେଖି ସବୁ ଠିଆ ହେଇଗଲେ। କେହି ଜଣେ ଘାସ ବିଡ଼ା ମୁଣ୍ଡରୁ ଧରିଲା, ଦଣ୍ଡବତ ପ୍ରଣାମ କରି ଅନ୍ୟ ଭକ୍ତମାନେ ପୁରା ସତ୍କାର କଲେ ନିଜ ଗୁରୁଦେବଙ୍କୁ। ଆଉ ସେ ସମୟରେ ରାମ ରାୟ ଠିଆ ହେଇ ଦେଖୁଥିଲା ଏସବୁ ଘଟଣା। କଥା କଣ, ୟାକୁ ଦଣ୍ଡବତ ପ୍ରଣାମ କରୁଛନ୍ତି, ଇଏ ତ ସିମ୍ପଲ ଲୋକଟେ ମୋରି ଭଳିଆ। ଆଉ ଗରିବ ଦାସଜୀଙ୍କର 1400 ଏକର ଜମି ଥିଲା ସେ ସମୟରେ, 1400 କିଲା। ଆଉ ରାମରାୟ ବି ଭଲ ଜମିଦାର ଥିଲେ, 500 600 ଏକର ଜମି ତାଙ୍କର ମଧ୍ୟ ଥିଲା, କୃଷକ ଥିଲେ ସିଏ ବି ସର୍ଦ୍ଦାରଜୀ। ତେବେ ସିଏ ଭାବିଲା ଆଙ୍କୁ ଚାଷୀ କହିପାରିବା, କାହିଁକିନା ଭଲ ଜମିବାଡ଼ି ଅଛି ୟାଙ୍କର। ଏଇଟା ତ ଶୁଣିଲେ ମୁଁ, ଆଉ ବଳଦ ଗୋରୁ ବାନ୍ଧିକି ରଖିଛନ୍ତି। ସିଏ ଭାବିଲେ ଇଏ ମୋ ଭଳିଆ ଚାଷୀ ଜଣେ, ଆଉ ଇଏ ସବୁ ହଉଛନ୍ତି ତାଙ୍କ ମୂଲିଆ ଯିଏ ତାଙ୍କୁ ପ୍ରଣାମ କରୁଛନ୍ତି। ତାପରେ ସେ ପଚାରିଲେ, ଇଏ କିଏ ଭାଇ? ଜଣେ କହିଲେ, ଗରିବ ଦାସଜୀଙ୍କ ଶିଷ୍ୟ କହିଲେ ଯେ ଇଏ ମହାରାଜ ଗରିବ ଦାସଜୀ, ବଡ଼ ମହାପୁରୁଷ, ବଡ଼ ମହାତ୍ମା। ତାପରେ ରାମରାୟ ବସି ପଡ଼ିଲେ ଭୂମି ଉପରେ, ଛାତିରେ ହାତ ଦେଇ, ଏତେ ଦୂରରୁ ଆସିଲି ଆଉ ଖୋଜିଲି ପାହାଡ଼, ପାଇଲି ମୂଷା। ଏଇ ସେ ମହାରାଜ ଜି, ଦେଖ ମୋରି ଭଳିଆ ଚାଷୀ, ବଡ଼ ବେକାର ହେଇଗଲା। ତେବେ ସିଏ ତ ଅନ୍ତର୍ଯାମୀ ଥିଲେ ଗରିବ ଦାସ ଯିଏ, ତାକୁ ଦେଖୁଥିଲେ ସିଏ। ଏ ଭକ୍ତ ତ କନଫ୍ୟୁଜ ହେଇଗଲା। ସେପଟେ ଗରିବ ଦାସ ଜି ଯେତେ ସେଠି 4-5 ଜଣ ଭକ୍ତ ଥିଲେ ତାଙ୍କୁ କହିଲେ, କାହାକୁ ବଳଦଙ୍କୁ ଘାସ ପକେଇବାକୁ ସେବା ଦେଇଦେଲେ, କାହାକୁ କହିଲେ ବଳଦଙ୍କୁ ପାଣି ଦେଇଦିଅ ପୋଖରୀ ଆଡ଼କୁ ନେଇ, ଏଭଳି କହି ସମସ୍ତଙ୍କୁ ଇଆଡ଼େ ସିଆଡ଼େ ପଠେଇଦେଲେ। ତାପରେ ନିଜ ପାଇଁ ଗୋଟେ ବାଲ୍ଟି ପାଣି କାଢ଼ିଦେଲେ ଗାଧେଇବା ପାଇଁ। ଗରିବ ଦାସ ଜି ସାମ୍ନାରେ ଗାଧେଇବାରେ ଲାଗିଲେ, ପିଣ୍ଡି ଉପରେ ବସିକରି। ସାମ୍ନାକୁ ବସିଥିଲେ ସେ, ତାଙ୍କୁ ବସେଇଦେଲେ ସେଇ ଆଉ ଗୋଟେ ପିଣ୍ଡି ଉପରେ, ରାମରାୟଙ୍କୁ ବସେଇଲେ। ଏବେ ରାମରାୟ ସେଠି ବସି ପଡ଼ିଲେ। ରାମରାୟ ଭାବିଲେ ଏତେ ଦୂରରୁ ଆସିଛି, ପଚାରି ଦିଏ କୋଉ ପ୍ରକାର ମହାରାଜ। ଏଇ କଥା ଚିନ୍ତା କରି ସେ ବସି ପଡ଼ିଲେ। ତେବେ ଗରିବ ଦାସ ଜି ଗାଧେଇବାରେ ଲାଗିଲେ। ସ୍ନାନ କରିକି ସେ ଉଠିଲେ। ତେବେ ଗାଁରେ କଣ ହୁଏ ନା, ଏଠି ହରିୟାଣାରେ ଧୋତି ପିନ୍ଧନ୍ତି ପୂର୍ବରୁ ପ୍ରାୟ ସମସ୍ତେ, ଚାଷୀ ବା ସମସ୍ତେ ବି ସେଇ ଧୋତିକୁ ହିଁ ବେଲ୍ଟ କରିଦିଅନ୍ତି ଗୋଟାଏ ପାଖରୁ ଏମିତି ବାନ୍ଧିକି। ଏମିତି ବାନ୍ଧୁଥିଲେ, ତାହାର ଗୋଟାଏ ଅଂଶ ଅଲଗା କରନ୍ତିନି ସେମାନେ, ଏମିତି ଗୋଡ଼େଇ କରି ବେଲ୍ଟ ବାନ୍ଧୁଥିଲେ ଉପରକୁ। ଯୋଉଠି ବେଲ୍ଟ ବନେ ସେଇ ଜାଗାରେ କପଡ଼ାକୁ ବାନ୍ଧି ଦିଅନ୍ତି, ତାକୁ ଅଡ଼ବନ୍ଧ କୁହନ୍ତି, ଅଡ଼ବନ୍ଧ। ଗରିବ ଦାସ ଜି ଗାଧେଇ ସାରି ଆଉ ଧୋତି ସେମିତି ଗୁଡ଼େଇ ନେଲେ ଆଉ ରାମରାୟଙ୍କୁ କହିଲେ ଯେ ଆରେ ଭାଇ ସର୍ଦ୍ଦାରଜୀ, ଟିକେ ଆସିଲେ, ମୋ ହାତରେ ବହୁତ ଆଘାତ ଲାଗିଯାଇଛି, ଆଙ୍ଗୁଳିଟା କାମ କରୁନି, ଏଇ ମୋ ଧୋତିକୁ ଟିକେ ବାନ୍ଧି ଦିଅ। ଶରୀରର ଚାରିପାଖରୁ ଆଣି ଏପରି ବାନ୍ଧିବାକୁ ହୁଏ ଧୋତି। ସିଏ ଯେତେ ଥର ଏମିତି ବାନ୍ଧୁଥାନ୍ତି, ଗଣ୍ଠି ପକାଉଥାନ୍ତି, ସେ ଦେହରୁ ବାହାରି ଯାଉଥାଏ ଆଉ ଗଣ୍ଠି ଧୋତିରେ ପଡ଼ିଯାଏ, ଶରୀରର ଚାରିକଡ଼େ ରହେନି। ତାପରେ ସେ ଭାବିଲେ ଯେ ହୁଏତ ମୋର କିଛି ଭୁଲ ହେଇଯାଉଛି। ପୁଣି ଆଉଥରେ ସେ ଚେଷ୍ଟା କଲେ, ସେଇ ଗଣ୍ଠି ପକେଇବାକୁ ଚେଷ୍ଟା କଲେ। ସେ ପୁଣି ସେଇଭଳି ଶରୀରର ଭିତରଠୁ ବାହାର କରି ଧୋତିରେ ଗଣ୍ଠି ଲଗେଇଦେଲେ। ଗରିବ ଦାସ ଜି ମୁହଁ ବୁଲେଇ ରଖିଥିଲେ ଯେ ତାର ସବୁ ଭୁଲ ଧାରଣା ଦୂରେଇ ଦେବାକୁ। ଏବେ ଯେପରି ଗୋଟେ ଧୋତି ଏମିତି ଥିଲା, ଧୋତିର ଗୋଟିଏ ମୁଣ୍ଡ ଏଭଳି ଥିଲା, ନିଅନ୍ତି ଚାଷୀମାନେ ଏମିତି କରି ପୁଣି ଏମିତି ତାକୁ ବାନ୍ଧି ଦଉଥିଲେ ଶରୀରର ଚାରିପଟରୁ, ଧୋତି ସହ ଏଇଟା କନେକ୍ଟେଡ ଥାଏ ଏଇ ମୁଣ୍ଡ। ଆଉ ଏମିତି ଅଣ୍ଟାର ଚାରିକଡ଼େ ବୁଲେଇ ଗଣ୍ଠି ପକେଇ ଏମିତି ତାକୁ ଟାଣି ଦିଅନ୍ତି ଯେ ଧୋତିରେ ଯେମିତି ଗଣ୍ଠି ପଡ଼ିଯିବ। ତୃତୀୟ ଥର ମଧ୍ୟ ସେଇ ସ୍ଥିତି ହେଇଗଲା। ତାପରେ ସେ ଏମିତି ଉପର ଆଡ଼କୁ ଦେଖିଲା, ଭାବିଲା ନାଇଁ ହବନି ମୋ ଦ୍ୱାରା। ସେ ଜାଣିପାରିଲାନି କାହିଁକି ମୋ ଦ୍ୱାରା ଗଣ୍ଠିଟା ପଡ଼ିପାରୁନି। ତେବେ ସେ ଉପର ଆଡ଼କୁ ଦେଖିଲେ, ରାମରାୟ ଥିଲା ବିଷ୍ଣୁଙ୍କ ପୂଜାରୀ। ତେବେ ଗରିବ ଦାସଜୀଙ୍କର ଉପର ଅଂଶ ବିଷ୍ଣୁଜୀଙ୍କ ଭଳି ହେଇଗଲା।
ମୁଣ୍ଡରେ ମୁକୁଟ, ଚାରି ହାତ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଯେବେ ସେ ଏଇସବୁ ଦେଖିଲା, ଚରଣରେ ପଡ଼ିଗଲା। ଗରିବ ଦାସଜୀ କହିଲେ, ମୁଁ ବି ତୋ ଭଳିଆ କୃଷକ, ତମ ଦ୍ୱାରା ଏ ଗଣ୍ଠି କାହିଁକି ପଡ଼ିପାରିଲା ନାହିଁ? ତାପରେ ସେ ଦେଖିଲେ, ମନ ଧ୍ୟାନ ଦେଇ ବୁଝିପାରିଲା, ଇଏ ତ ଭାଇ ସାଧାରଣ ବ୍ୟକ୍ତି ନୁହନ୍ତି। ପୁଣି ଗୋଡ଼ ଧରି ପକେଇଲେ। ତେବେ ଏପରି ଲୀଳା କରିବା ବିନା ରାମ ରାୟ ତ କିଛି ବି ଶୁଣିବ ନାହିଁ, ୟାର ଜ୍ଞାନ ତ ଏପରି ତେଢ଼ା। ଏବେ ରାମ ରାୟ ବିବଶ ହେଇଗଲା, ଇଏ ତ ଭାଇ ପରମ ଶକ୍ତି, ବିଷ୍ଣୁଜୀଙ୍କ ଅବତାର ଆସିଛନ୍ତି। ବିଷ୍ଣୁଜୀ ନହେଲେ ବି ତାଙ୍କର ଅବତାର ଇଏ, ଆମର ଏପରି ଧାରଣା ହଉଛି। ସେଥିପାଇଁ ତାକୁ ଏଇ ଜ୍ଞାନ ଶୁଣେଇବା, ଶରଣକୁ ନବା, ତାକୁ କୁହନ୍ତି ଓ ସଚ୍ଚି ଧର୍ମ କରୁ ଅପନେ ଦଲ କେ କାଜ। ମାଲିକଙ୍କର ଧନ୍ୟ ସେଇ ଲୀଳା। ସିଏ ରାଜା ଦୟା କଲେ ତା ଉପରେ, ସେ ଜ୍ଞାନ ଶୁଣେଇଲେ। ପୁରା ଗୋଟେ ହପ୍ତା ତାଙ୍କୁ ଅଟକେଇଲେ ବହୁତ, ପୁଣି ଯିବାକୁ କହିଲେ। ଇଚ୍ଛା ହେଲା ତାହାର, ରଙ୍ଗେଇ ଦେଲା ରଙ୍ଗରେ। ତାପରେ ସେ କହିଲା ଯେ ଭଗବାନ, ଏଇ ଜ୍ଞାନ ତ ଆଜି ଯାଏ ମତେ କେହି ବତେଇ ନାହାନ୍ତି, ଯାହା ଆଜି ଆପଣ ମତେ ବତେଇ ଦେଲେ। ତାପରେ ଗରିବ ଦାସ ଜୀ କହିଲେ ଯେ ଏଇ ଜ୍ଞାନ ତ ଭଗବାନ ମତେ ବତେଇଥିଲେ, ସେ ସ୍ୱୟଂ ଆସିଥିଲେ, ସେ ପୂର୍ଣ୍ଣ ପରମାତ୍ମା କବୀରଜୀ ଅଟନ୍ତି, ଯିଏ କାଶୀରେ ଗୋଟେ ଧନକର ଭୂମିକା, ଦର୍ଜିର ଭୂମିକା କରିକି ଗଲେ, ଆଉ ଆପଣଙ୍କ ଗୁରୁ ନାନକ ଦେବଜୀଙ୍କର ମଧ୍ୟ ସେ ଗୁରୁ ଥିଲେ। ଏବେ ତ ରାମରାୟ ସବୁ କଥା ମାନିଗଲେ, ବାକି ଶିଖ ସମାଜ ମାନୁ କି ନ ମାନୁ। ତେବେ କଣ କୁହନ୍ତି? ହମ ସୁଲତାନି ନାନକ ତାରେ। ଗରିବ ଦାସ ଜୀ କହନ୍ତି, ମୋର ବି ଉଦ୍ଧାର କଲା, ଆବ୍ରାହିମ ସୁଲତାନ ଅଧମକୁ ବି ଉଦ୍ଧାର କଲା, ନାନକଜୀଙ୍କୁ ବି ଉଦ୍ଧାର କଲା, ଦାଦୁ ଦାସଜୀଙ୍କୁ ମଧ୍ୟ ଉଦ୍ଧାର କଲା ସେଇ କବୀର ପରମାତ୍ମା ଜୀ।
हम सुल्तानी नानक तारे दादू को उपदेश दिया और जात जुलाहा भेद नहीं पाया, वो काशी में कबीर हुआ।
ଏବେ ରାମଦାସ ଜୀଙ୍କୁ କହିବାକୁ ଲାଗିଲେ, ସର୍ଦ୍ଦାରଜୀ, ଏବେ କାହିଁକି ନା ଆରମ୍ଭରେ ଏଇ ଜ୍ଞାନ ମଣିଷ ଶୁଣିଲେ ତ କେବେ ସତ କେବେ ମିଛ କି ଏମିତି ନୁହେଁ ତ, ତାର ଦିମାଗଟା ପୁରା ଝୁମି ଉଠୁଛି ଏଇ କାରଣରୁ ମଧ୍ୟ। ଆଉ ଏମିତି ବି ତାଙ୍କର ଓରଫ ନା ଝମକରା ଥିଲା। ତାପରେ ଗରିବ ଦାସ ଜୀ କହିଲେ ଯେ
तत्व भेद कोई ना कह रे झुमकरा, ये पैसे ऊपर नाच सुनो राई झुमकरा। कोट्यों मध्य कोई नहीं रे झुमकरा, अरबों में कोई गर्क सुनो राई झुमकरा।
ଏବେ ଗରିବ ଦାସ ଜୀ କହୁଛନ୍ତି ଯେ ଯୋଉ ଜ୍ଞାନ ମୁଁ ବତେଇଲି ନା, ପ୍ରଥମରୁ ଏ ଜ୍ଞାନ କାହା ପାଖରେ ନାହିଁ। ଆଉ ବାକି ଯେଉଁ ବିଦ୍ୱାନ ବନି ବୁଲୁଛନ୍ତି, କୁହନ୍ତି ଆମେ ବେଦ ଜାଣିଛୁ, ତାଙ୍କର ପଇସା ଉପରେ ନାଚ କଥା ବୋଲି କହି ବୋଲି ପଇସା କମଉଛନ୍ତି, ଦୁନିଆକୁ ଠକୁଛନ୍ତି ସେମାନେ। ସେମାନଙ୍କୁ କ ଖ ବି ଜଣା ନାହିଁ। ଆଉ କୁହନ୍ତି କୋଟିଏ ସନ୍ଥ ଭିତରୁ ତତେ ଏହି ଜ୍ଞାନକୁ ବତେଇ ଦେବା ବାଲା କେହି ବି ମିଳିବେନି।
अरबों में कोई गर्क सुनो रे झुमकरा, अरबों में।
ଏବେ ଯେପରି ପୁଣ୍ୟାତ୍ମା ମାନେ କବୀର ପନ୍ଥ କବୀର ପନ୍ଥ, ଦେଶ ସାରାର ଗୁରୁ ଅଛନ୍ତି, ସେଥିରେ ଯେଉଁଠି ଦେଖ ସେଠି କବୀର ପନ୍ଥୀ। ସେମାନଙ୍କୁ କ ଖ ଜଣା ନାହିଁ, ସେମାନଙ୍କୁ ନୀତି ନିୟମ ଜଣା ନାହିଁ, ସିଏ ମଧ୍ୟ କାଳର ହିଁ ଜାଲରେ ଅଛନ୍ତି। ଏବେ କଣ ବତେଇଲା ଯେ अरबों में कोई गर्क सुनो रे झुमकरा। गर्କ ମାନେ କମ୍ପ୍ଲିଟ ଅଲ୍ ରେସ୍ପେକ୍ଟ। ଯେମିତି କେହି ଏଇ ଜ୍ଞାନ ଶୁଣିନେଲା ଆଉ ଏଇ ଦାସ ଠାରୁ ତିନୋଟି ମନ୍ତ୍ର ପ୍ରାପ୍ତ କରିନେଲା ଆଉ ଗୁରୁଦ୍ରୋହୀ ହେଇକରି ଦୀକ୍ଷା ଦାନ ଦେବାରେ ଲାଗିଗଲା, ଜ୍ଞାନ ମଧ୍ୟ ସେଇଆ କହିବ ଆଉ ନାମ ମଧ୍ୟ ସେଇ ଦଉଛି, କିନ୍ତୁ ସେ ଗର୍କ ନୁହେଁ, ତାକୁ ଅଧିକାର ନାହିଁ, ସିଏ ତ ଶତ୍ରୁ ଅଟନ୍ତି ଜୀବଙ୍କର। ତେବେ ଏହା ମାନିନିଅ ଯେ କେହି କବୀର ସାହେବଙ୍କ ବାଣୀ କବୀର ସାରରୁ ପଢ଼ିନେଲା, ଯେମିତି କବୀରପନ୍ଥୀମାନଙ୍କ ଆଜି ଯାଏ ଯାହାର ବି ଇତିହାସ ଦେଖିବ, ଯାହାର ବି ସେଠାରୁ ଏଠାକୁ ତାଙ୍କର ଶିଷ୍ୟ ଆସିଲେ, ସେମାନେ କହିଲେ ଯେ ଏହି ନାମ ଦଉଛନ୍ତି, ସିଏ ଏହି ନାମ ଦଉଛନ୍ତି, ଆଉ କେହି ଅନ୍ୟ ନାମ ବି ଦଉଛନ୍ତି, କେହି ପୁରା ମନ୍ତ୍ର କହି ଦଉଛନ୍ତି, ପାତାଲେଶ୍ୱର ସିନ୍ଧୁ ନାମ, ଅମୁକ ନାମ, ଆଉ କେହି ନାମ ଦଉଛି ଶ୍ରୀ ଗୁରୁ ସଦ୍ଗୁରବେ ନମଃ, ଇଏ ଏଣ୍ଡ ବେଣ୍ଡ ବାଲା ସବୁ। ଆଉ ଏଇ କିଛି ସେମାନଙ୍କ ଭିତରୁ କବୀର ସାହେବଙ୍କର ସୃଷ୍ଟି ରଚନା ଶୁଣେଇ ଅଳ୍ପ ବହୁତ କଥା କହି ଆଡ଼ୁ ସାଡ଼ୁ ଶୁଣେଇ ଏମିତି ଦେଖନ୍ତି ଯେମିତିକି ସିଏ ସବୁ କହିଦେବେ ଏଇ ଦାସ ଭଳି। ଆଉ ଯେମିତି ଏଇ ରାଧାସ୍ୱାମୀ ପନ୍ଥର ମଧ୍ୟ ସତଖଣ୍ଡ ଆଉ ସତଲୋକର ଜମାରୋଳ ବନଉଥିଲେ, ସେମାନଙ୍କୁ କ ଖ ବି ଜଣା ନାହିଁ। ତେବେ ଲାଗିବ ଯେ ଇଏ ବି ସତଖଣ୍ଡର କଥା କହୁଛନ୍ତି ଆଉ ସିଏ ବି ସତଖଣ୍ଡର କଥା କହୁଛନ୍ତି, ସେ କବୀର ସାହେବଙ୍କ ବିଷୟରେ କହୁଛନ୍ତି। ହେଲେ ଇଏ ନ କଲେ ଇଏ ଗର୍ବ ନୁହନ୍ତି, ଇଏ କମ୍ପ୍ଲିଟ ଇନ୍ ଅଲ୍ ରେସ୍ପେକ୍ଟ ନୁହନ୍ତି। ୟାଙ୍କ ପାଖରେ ସବୁ କିଛି ଜ୍ଞାନ ବି ହେଇଗଲା ଯେ ଆପଣଙ୍କର ଏଇ ରୋଗ ଅଛି, ସିଏ ମଧ୍ୟ ବତେଇଦେଲା ତୋର ଏଇ ବେମାରୀ ଅଛି, ଶୁଣିକରି କେହି ଆଉ ଜଣେ ବତେଇଦେଲା କି ତୋର ବି ଏଇ ରୋଗ ଅଛି, ଆଉ ଔଷଧି ଯଦି ନାହିଁ ତାହେଲେ କଣ ଫାଇଦା ଏଇ ଜ୍ଞାନର? ତମେ ତ ଡାକ୍ତର ପାଖକୁ ଯାଅ, ଯାହା ପାଖରେ ଜଡ଼ି ଅଛି ଆଉ ସିଏ ରୋଗ ବି ବତେଇବ, ଆଉ ଯାଉ ଯାଉ ଔଷଧ ଦବ, ଠିକ ହେଇଯିବ।
ତେବେ କୁହନ୍ତି ଯେ କୋଟ ମଧ୍ୟ କୋଇ ନାହିଁ ରେ ଝୁମକରା, ଅରବୋ ମେ କୋଇ ଗରକ ସୁଣୋ ରେ ଝୁମକରା। ଅରବୋ ମେ ଯେପରି ଗୋଟେ ଗାଁରେ ଯଦି 10,000 କିମ୍ବା 15,000 ବ୍ୟକ୍ତି ରହୁଥିବେ, ତେବେ 5,000 ଗୁରୁ ପାଇଯିବେ। ଅଳ୍ପ କରି ବତଉଛି, ବେଶୀ ହେଇ ବି ପାରେ। ଯେମିତି କାହାର ପିଲାର କିଛି ଅସୁବିଧା ହେଇଗଲା, ପ୍ରଥମତଃ ତାର ଶାଶୁ କହିବ ଯେ ଝିଅ ବାହାରେ ନେଇ ରଖିଦେ, ଟଙ୍କେ ଚାରଣା। ପଡ଼ୋଶୀ ଆସିବ, ତାପରେ କହିବ କଣ ହେଲା ଝିଅ? ଯେ ୟାର ଏମିତି ସେମିତି ହେଇଗଲା କି, ଭିତରେ ନେଇ ରଖିଦେ, ଘରେ 2 ଟଙ୍କା ରଖ। ଆଉ ଜଣେ ଆସିବ, କହିବ ୟାକୁ ନଜର ଲାଗିଯାଇଛି, ତ୍ରିଛକିରୁ ମାଟି ଉଠେଇକି ଛିଞ୍ଚି ଦେ ଉପରକୁ। ଚତୁର୍ଥ ବାଲା ଆସିବ ଆଉ ଗୁଡ଼ଗାଁव ବାଲିକୁ ଜଣେଇ ଦେ। ତାମାନେ ଜଣକ ଉପରେ 5 ମାଷ୍ଟର ହେଇଯିବେ ଗୁରୁ। ଏଇଭଳି ଭାବେ ପ୍ରତି ଘରେ ଜଣେ ଜଣେ କରି ମିଳିଯିବେ। କିଏ ବ୍ରହ୍ମାଙ୍କୁ ପୂଜା କର କହିବ, କିଏ କହିବ ବିଷ୍ଣୁକୁ, କିଏ କହିବ ଶିବଙ୍କୁ, କିଏ କହିବ ଭୈରବଙ୍କୁ, ଏମିତି କେତେ କଣ। ଆଉ କିଏ କହିବ ବ୍ରହ୍ମାଙ୍କୁ ପୂଜା କରି, ୟାଙ୍କ ଉପରେ କେହି ଭଗବାନ ନାହିଁ, ୟାଙ୍କର ମଧ୍ୟ ଗଣତି ହୁଏନି। ଗୀତାଜୀ ଅଧ୍ୟାୟ ନମ୍ବର 7ରେ ଶ୍ଲୋକ ନମ୍ବର 19ରେ କହିଲେ, କେର୍ଦୁନ ବହୁନାମ ଜନ୍ମାନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁତ ବହୁତ ଜନ୍ମର ଅନ୍ତ ଜନ୍ମରେ କେହି ମୋର ପୂଜା କରିଥାଏ, ବ୍ରହ୍ମ ଯାଏ ପହଞ୍ଚେ, ତାର ବୁଦ୍ଧି ନହେଲେ ଏଇ ଦେବତାମାନଙ୍କ ଭିତରେ ଫସି ରହେ। କିନ୍ତୁ ଏହା ବତେଇବା ବାଲାର ବାସୁଦେବ ସର୍ବମ ଇତି, ବାସୁଦେବ ମାନେ ସିଏ ପରମାତ୍ମା ତତ୍ ବ୍ରହ୍ମ। ଗୀତାଜୀ ଅଧ୍ୟାୟ ନମ୍ବର 18 ଶ୍ଲୋକ ନମ୍ବର 62ରେ କହିଲେ ଯେ ସର୍ବଭାବରେ ତାଙ୍କର ଶରଣକୁ ଯା। କୁହନ୍ତି ଏପରି ବତେଇବା ବାଲା କେହି ସନ୍ଥର ସେଇ ପାପନାଶକ ଅଟନ୍ତି, ସେଇ ପୂର୍ଣ୍ଣ ମୋକ୍ଷଦାୟକ ଅଟନ୍ତି, ସେଇ ସାରା ସୃଷ୍ଟିର ରଚୟିତା। କୁହନ୍ତି ଏହା ବତେଇବା ବାଲା ସାଧାରଣତଃ ବଡ଼ କଷ୍ଟରେ ମିଳିବ। ତେବେ ଏଇ ଦୃଷ୍ଟିକୋଣରୁ ଗରିବ ଦାସ ଜୀ କହୁଛନ୍ତି,
कोटो मध्य कोई नहीं रे झुमकरा, अरबों में कोई गर्ग सुनो रे झुमकरा, तत्व भेद कोई ना कहे रे झुमकरा, ये पैसे ऊपर ना सुनो रे झुमकरा। तो गरीबदास साहब ने कहा था, भजन करो उस रब का जो दाता है कुल सभी का।
ଇଏ ହେଉଛନ୍ତି କୁଳର ଦାତା, କବୀର is ଗଡ, ଆଉ ଏହାଙ୍କୁ ପୂଜା କର। ବୋଲ ସଦଗୁରୁଦେବ ଜୀ କି। ପରମ ପିତା ପରମାତ୍ମା ସର୍ବ ସୃଷ୍ଟି ରଚନାହାର କୁଳ ମାଲିକ ସତ୍ୟ ପୁରୁଷ ଅକାଳ ମୂରତ ଶବ୍ଦ ସ୍ୱରୂପୀ ରାମ, ଇଏ କବୀର ଦେବ ଅଟନ୍ତି, କବୀର ସାହେବ, ଯିଏ ଭାରତବର୍ଷର ପାବନ ଭୂମିରେ ସନ 1398ରେ ବିକ୍ରମ ସମ୍ବତ 1455 ଜ୍ୟେଷ୍ଠ ସୁଦୀ ପୂର୍ଣ୍ଣିମା ଦିନ ସତଲୋକରୁ ଚାଲିକରି ଏକ ଶିଶୁ ରୂପ ଧାରଣ କରିକି ଏକ ଲହରତାରା ନାମକ ସରୋବରର ଭିତରେ ପଦ୍ମ ଫୁଲର ଉପରେ ବିରାଜମାନ ହେଲେ। ଗୋଟେ ଶିଶୁ ରୂପ ଧାରଣ କରି ସେଇ ପରମେଶ୍ୱର ସ୍ୱୟଂ ଆସି ନିଜର ପରିଚୟ ନିଜେ ହିଁ ଜଣେଇଥିଲେ। ଆଉ ସେଇ ପରମେଶ୍ୱରଙ୍କର ନିର୍ଦ୍ଦେଶିତ ଜ୍ଞାନରେ କାଳର ଦୂତମାନେ ନିଜର ଅଲଗା ଅଲଗା ଦୋକାନ ଖୋଲି ନେଲେ। ସମସ୍ତେ ସଚଖଣ୍ଡ ସତଲୋକର ଗୀତ ଗାଇବାରେ ଲାଗିଗଲେ। ସେମାନଙ୍କୁ କ ଖ ଜଣା ନାହିଁ, ସଚଖଣ୍ଡ କଣ, ସତନାମ କାହାକୁ କୁହନ୍ତି, ଆଉ ସତଲୋକ, ସରନାମ, ସତଶବ୍ଦ, ସତନାମ ଇଏ କୋଉ ଭଳି ଜିନିଷ, ଏଇ ବିଷୟରେ ଆଦରଣୀୟ ଗରିବ ଦାସ ସାହେବଜୀ, ଯାହାଙ୍କୁ ପରମାତ୍ମା ପୂର୍ଣ୍ଣ ବ୍ରହ୍ମ ନିଜର ଗୁଣ, ନିଜର ଲୀଳା ଆଉ ନିଜ ମହିମାର ଅନୁସାରେ, ନିଜ ସ୍ୱଭାବ ଅନୁସାରେ ଯେଉଁ ଲୀଳା କରନ୍ତି, ସେଇ ଲୀଳାର ମାଧ୍ୟମରେ ସେଇ ପରମାତ୍ମା ଆଦରଣୀୟ ଗରିବ ଦାସ ସାହେବଜୀଙ୍କୁ ଗ୍ରାମ ଛୁଡ଼ାନି, ଜିଲ୍ଲା ଝଜ୍ଜର, ହରିୟାଣାକୁ ଆସିକରି ପ୍ରାପ୍ତ ହୋଇଥିଲେ। ତାଙ୍କୁ ପୁଣି ନିଜର ସଚଖଣ୍ଡ ଦେଖେଇଲେ, ନିଜର ସତଲୋକ ବି ଦେଖେଇଲେ, ସର୍ବବ୍ରହ୍ମାଣ୍ଡର ସ୍ଥିତି ବି ଦେଖେଇଲେ, ସବୁ ଭଗବାନଙ୍କ ସ୍ଥିତି ସହ ପରିଚିତ କରାଇଲେ। ତାପରେ ସେଇ ସୁନ୍ଦର ଆତ୍ମାକୁ ଲେଉଟାଇ ସଶରୀରେ ଛାଡ଼ି ଦେଇଥିଲେ। ଆଦରଣୀୟ ଗରିବ ଦାସ ସାହେବଜୀଙ୍କୁ ମୃତ ବୋଲି ଜାଣି ନେଇଥିଲେ ସମସ୍ତେ। ଘର ଲୋକମାନେ ସମ୍ପର୍କୀୟମାନଙ୍କ ସହିତ ଏକାଠି ହୋଇକରି ତାଙ୍କୁ ଚିତା ଉପରେ ରଖିଦେଇଥିଲେ, ଅନ୍ତିମ ସଂସ୍କାର କରିବା ପାଇଁ ପ୍ରସ୍ତୁତ ହେଉଥିଲେ।
ସେହି ସମୟରେ ପରମେଶ୍ୱର କବୀର ଦେବଜୀ, କବୀର ପରମେଶ୍ୱର ସେଇ ଆତ୍ମାର ଶରୀରରେ ପ୍ରବେଶ କରାଇଲେ। ଏହାପରେ ଗରିବ ଦାସ ସାହେବଜୀ ନିଜ ଆଖିରେ ଦେଖିଥିବା ସଚଖଣ୍ଡର ଯାହା ବର୍ଣ୍ଣନା କଲେ, ତାହା ପରମାତ୍ମାଙ୍କ ଦ୍ୱାରା 600 ବର୍ଷ ପୂର୍ବେ ଜ୍ଞାନ ଦେଇଥିଲେ, ତାହା ସମାନ ଭାବେ ମେଳ ଖାଉଥିଲା। ଗରିବ ଦାସ ସାହେବଜୀ କହିଲେ ଯେ ମୁଁ ଯାହା ଦେଖିଲି ତାହା ସତ୍ୟ ଅଟେ, ଆଉ ସମସ୍ତ ଛଳ କପଟ। ମୁଁ ଯାହା ଆଖିରେ ଦେଖିଲି ଭଗବାନଙ୍କ ମହିମାକୁ, କବୀର ପରମେଶ୍ୱରଜୀଙ୍କ ମହିମା, ତାହା ସତ୍ୟ ଅଟେ। ବାକି ସବୁ ଛଳ କପଟ ଖେଳେଇକି ବସିଛନ୍ତି। ସେମାନଙ୍କ ବିଷୟରେ କହିଲେ ଯେ ଭେଖୋ କେ ଲସ୍କର ଫିରେ। ଭେକ ଅର୍ଥ ପନ୍ଥ ବା ସମ୍ପ୍ରଦାୟ। ଇଏ ପନ୍ଥ ବେଶୀ, ଲସ୍କର ମାନେ ଦଳ ବା ବାହିନୀ, ଠିକଣା ନାହିଁ, କେତେ ଦୁନିଆକୁ ଘେରି ବସିଛନ୍ତି ଏମାନେ।
बेखों के लश्कर फिरें ये बाणी चोर कठोर, सतगुर धाम ना पहुंचेंगे ये 84 के ढोर।
ଗରିବ ଦାସ ସାହେବଜୀ କହିଲେ ଯେ କବୀର ପରମେଶ୍ୱରଜୀଙ୍କ ବାଣୀ ଚୋରି କରି ନିଜ ଦୋକାନ ଅଲଗା ଖୋଲିଦେଲେ, ପନ୍ଥ ଚଳେଇଲେ, ସଚଖଣ୍ଡର ଠିକା ନେଇଗଲେ, ତାଙ୍କୁ କିଛି ମଧ୍ୟ ଜଣା ନାହିଁ। ତେବେ ତାଙ୍କ ବିଷୟରେ କହିଲେ ଯେ ଭେଖୋ କେ ଲସ୍କର ଫେରେ, ଲସ୍କର ମାନେ ପୁରା ସେନାଙ୍କ ସେନା।
और ये बाणी चोर कठोर।
ପରମାତ୍ମାଙ୍କ ବାଣୀ ଚୋରି କରି ଏମାନେ ନିଜେ ସନ୍ଥ ବନି ବସିଛନ୍ତି, ଆଉ ଏବେ ସତ୍ୟକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି ଏହି ଚରମପନ୍ଥୀ। ସେଇ ସନ୍ଥ ମଧ୍ୟ ଆଉ ତାଙ୍କର ଅନୁଗାମୀ ମଧ୍ୟ।
कहते हैं सतगुरु धाम ना पहुंचेंगे ये 84 के ढोर।
ଏମାନେ ସତଲୋକ ଯାଇପାରିବେନି। ଏମାନେ 84 ଲକ୍ଷ ଯୋନି ଭିତରେ ଏଠାରେ ଏମିତି ଘୁରି ବୁଲୁଥିବେ। ପୁଣ୍ୟାତ୍ମା ମାନେ, ଆମେ ଏଠି କାଳର ଜାଲରେ କେମିତି ଫସିଲେ, ଆଉ ଆମେ ଏଠି କେତେ ଯେ କଷ୍ଟ ସହୁଛେ, ତଥାପି ମଧ୍ୟ ମୃତ୍ୟୁକୁ ପସନ୍ଦ କରୁନାହୁଁ। ଯେପରି କାହାର ଗୋଡ଼ କଟିଯାଇଛି, ଗୋଟିଏ ହାତ କାହାର ପାରାଲିସିସ୍, ସିଏ ମଧ୍ୟ ବଞ୍ଚିବାକୁ ଆଶା କରୁଛି। କୌଣସି ଜଣେ ବ୍ୟକ୍ତିଙ୍କର ଚାରି ପୁତ୍ର ଥିଲେ, ଚାରି ଜଣ ଯାକ ମୃତ୍ୟୁକୁ ପ୍ରାପ୍ତ ହେଇଗଲେ। ସିଏ ମଧ୍ୟ ଏବେ ଜିଇଁବାର ଆଶା ରଖୁଛି। ଏପରି କାହିଁକି? କାହିଁକି ନା ଆମେ ମୃତ୍ୟୁକୁ ପସନ୍ଦ କରୁନାହାନ୍ତି, ଆଉ ମୃତ୍ୟୁ ତ ଡେଫିନାଇଟ। ତେବେ ଯାହା ଏଠି ସମ୍ଭବ ନୁହେଁ, ସେଇ ବସ୍ତୁର ଆମେ ଏଠି ଆଶା କରୁଛୁ। ତେବେ ସବୁଠାରୁ ବଡ଼ ଭୁଲ ତ ନିଜେ କରୁଛୁ, କାରଣ ମୃତ୍ୟୁ ହବ ଆଉ ଆମେ ମରିବାକୁ ଚାହୁଁନାହୁଁ। କାରଣ କ'ଣ? କାରଣ ଆମେ ଏପରି ସ୍ଥାନରେ ରହି ଆସୁଥିଲୁ ଯେଉଁଠି ମୃତ୍ୟୁ ହେଉନଥିଲା। କେହି ମଧ୍ୟ ବୃଦ୍ଧାବସ୍ଥା ପସନ୍ଦ କରେ ନାହିଁ। ଜଣେ ମା ପାଖାପାଖି 65 ବର୍ଷରୁ ଉର୍ଦ୍ଧ୍ୱ ବୟସର, ଆଉ ତାଙ୍କୁ ଜଣେ ଭଉଣୀ ଏଇ ଆଶ୍ରମରେ ହିଁ ତାଙ୍କୁ ତାଇ କହିଦେଲା, ବୁଢ଼ୀ ବୋଲି କହିଦେଲା। ତେବେ ସେ କହିଲେ, ଆଚ୍ଛା, ମୁଁ ଏବେ ବୁଢ଼ୀ ହେଇଗଲି, ଦାନ୍ତ ନାହିଁ ତାଙ୍କର, କୁଞ୍ଚ ପଡ଼ିଗଲାଣି ସାରା ମୁହଁରେ। ତେବେ କହିବାର ଭାବ ହେଲା ଯେ ତାଙ୍କର ଭୁଲ ନୁହେଁ, ପ୍ରତିଟି ବ୍ୟକ୍ତି ଏହା ଚାହୁଁଥାଏ ଯେ ମୋର ଯୌବନ ରହୁ, ବୃଦ୍ଧାବସ୍ଥା ନ ହଉ ଆଉ ମୃତ୍ୟୁ ନ ହଉ। ଏଠାରେ ଦୁଇଟା ଯାକ ଡେଫିନାଇଟ। ଏଥିପାଇଁ ପରମାତ୍ମା କୁହନ୍ତି, ଯେପରିକି ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 7ର ମନ୍ତ୍ର 29ରେ ଗୀତା ଜ୍ଞାନଦାତା କୁହନ୍ତି ଯେ ଯେଉଁ ସାଧକ ଜରା ଆଉ ମରଣ ଠାରୁ, ଜରା ଅର୍ଥ ବୃଦ୍ଧାବସ୍ଥା, ବୃଦ୍ଧାବସ୍ଥାର ପ୍ରକୋପ ଆଉ ମୃତ୍ୟୁ, ଏଇ ଦୁଇଟି ଅବସ୍ଥାରୁ ମୁକ୍ତି ପାଇବା ପାଇଁ ଯେଉଁମାନେ ଚେଷ୍ଟା କରୁଅଛନ୍ତି, ସେମାନେ ସେଇ ପରମାତ୍ମାଙ୍କୁ, ତତ୍ତ୍ୱ ବ୍ରହ୍ମଙ୍କୁ ଆଉ ସମସ୍ତ ଆଧ୍ୟାତ୍ମିକତାକୁ ଆଉ ସମସ୍ତ ସେଇ ତତ୍ତ୍ୱଜ୍ଞାନକୁ, ତତ୍ତ୍ୱଜ୍ଞାନ ସହ ଆଉ ସମ୍ପୂର୍ଣ୍ଣ ସମସ୍ତ କର୍ମ ସହ ପରିଚିତ ଥାନ୍ତି। ସେମାନେ କୌଣସି ବସ୍ତୁର ଏଠାରେ ଡିମାଣ୍ଡ କରନ୍ତି ନାହିଁ। ସେମାନେ ଏହା ଚାହାନ୍ତି ଯେ ମୋର ଜନ୍ମ ମୃତ୍ୟୁ ସମାପ୍ତ ହେଉ। ଆଉ ସେ ସେଇ ଲୋକ ଯେଉଁଠିକି ଯିବା ପରେ ବୃଦ୍ଧାବସ୍ଥା ହୁଏ ନାହିଁ, ତାହା ପ୍ରାପ୍ତ ହେଲେ। ଗୀତା ଜ୍ଞାନଦାତାଙ୍କୁ ଅର୍ଜୁନ ପଚାରିଲେ ଅଷ୍ଟମ ଅଧ୍ୟାୟର ପ୍ରଥମ ମନ୍ତ୍ରରେ, ସେ ପଚାରିଲେ କି ଆପଣ ତ ସପ୍ତମ ଅଧ୍ୟାୟର 29 ଶ୍ଲୋକରେ ତତ୍ତ୍ୱ ବ୍ରହ୍ମଙ୍କ ବିଷୟରେ କହିଛନ୍ତି ଯେ ତାହାକୁ ଜାଣିକରି ସବୁ ଆଧ୍ୟାତ୍ମ ସହ ପରିଚିତ, ସବୁ କର୍ମଗୁଡ଼ିକୁ ଜାଣିକରି ପ୍ରାଣୀ କେବଳ ଜରା ଓ ମରଣ ଠାରୁ ମୁକ୍ତି ପାଇଁ ହିଁ ଚେଷ୍ଟା କରନ୍ତି। ତେବେ ସେ କିନ୍ ତତ୍ ବ୍ରହ୍ମ? ତାହା କଣ ସେଇ ତତ୍ ବ୍ରହ୍ମ? ଗୀତାଜ୍ଞାନଦାତା କହିଲେ ଯେ 8 ଅଧ୍ୟାୟର ତୃତୀୟ ମନ୍ତ୍ରରେ ଯେ ସେ ପରମ ଅକ୍ଷର ବ୍ରହ୍ମ ଅଟନ୍ତି। ପରମ ଅକ୍ଷର ବ୍ରହ୍ମ ଆଜି ସକାଳେ ମଧ୍ୟ ଶୁଣେଇଥିଲି ଆପଣଙ୍କୁ। ତିନି ପୁରୁଷ ଅଛନ୍ତି, ଜଣେ କ୍ଷର ପୁରୁଷ, ଜଣେ ଅକ୍ଷର ପୁରୁଷ, ଆଉ ତୃତୀୟ ଇଏ ପରମ ଅକ୍ଷର ପୁରୁଷ। ପରମ ଅକ୍ଷର ପୁରୁଷ କହିପାର, ପରମ ଅକ୍ଷର ବ୍ରହ୍ମ ବି କହିପାର। ତାକୁ ସତ୍ୟ ପୁରୁଷ କୁହ, ସତ୍ୟ ମାନେ ଅବିନାଶୀ, ଆଉ ଏହାକୁ ପୂର୍ଣ୍ଣ ବ୍ରହ୍ମ କୁହ। ଇଏ ପର୍ଯ୍ୟାୟବାଚୀ ଶବ୍ଦ ଅଟେ, ଉପମାତ୍ମକ ଶବ୍ଦ ପରମେଶ୍ୱରଙ୍କର। ତେବେ ଗୀତାଜୀ ଅଧ୍ୟାୟ ନମ୍ବର 15 ଶ୍ଲୋକ 1ରୁ ନେଇ 4ରେ ଏବଂ 16 ଆଉ 17ରେ ଏଇ ତିନି ପ୍ରଭୁଙ୍କର ସ୍ଥିତି ସ୍ପଷ୍ଟ କରି ରଖିଛି। ସବୁଠାରୁ ଶ୍ରେଷ୍ଠ ସେଇ କ୍ଷର ପୁରୁଷ ଓ ଅକ୍ଷର ପୁରୁଷ ଠାରୁ ମଧ୍ୟ ଅନ୍ୟ କିଛି, ତାହା ପରମ ଅକ୍ଷର ବ୍ରହ୍ମ। ପରମାତ୍ମା ଆମକୁ ଏଠାକୁ ଆସି ବତେଇଲେ ଯେ ମୋର ହଂସା ଭାଇ ହଂସ ରୂପ ଥିଲା ଯେବେ ତୁ ଆସିଲୁ, ଯେବେ ତୁ ସତଲୋକରୁ ଆସିଥିଲୁ ତୋର ଏପରି ଦୁର୍ଗତି ନଥିଲା, ତୁ ଏତେ କାଙ୍ଗାଳ ନଥିଲୁ ଭକ୍ତିର। ଆଜି ତୁମେ ଭକ୍ତିକୁ କାଙ୍ଗାଳ ବନେଇଦେଲ, ଭକ୍ତି ଧନ ଠାରୁ କେବେ ଅଭାବପୂର୍ଣ୍ଣ କରିଦେଲ। ଏଇ କାଳ ଭଗବାନ, ଇଏ ସମୁଦ୍ର ପ୍ରଭୁ ନୁହନ୍ତି, ଇଏ ବ୍ରହ୍ମ, 21 ବ୍ରହ୍ମାଣ୍ଡର ସ୍ୱାମୀ। ଆଉ ଇଏ ଆପଣଙ୍କ ଠାରୁ ଗୋଟେ ଟ୍ୟାକ୍ସ ନେଉଛନ୍ତି, ସେଥିରେ ସେ ନିଜର ବ୍ରହ୍ମାଣ୍ଡ ଚଳାଉଛନ୍ତି। ଏଠିକାର ନୀତି ସେଇ ବ୍ରହ୍ମ ଠାରୁ ନେଇକରି କ୍ଷର ପୁରୁଷ ଠାରୁ ନେଇକରି ତଳ ଯାଏ, ରାଜା ଯାଏ ଗୋଟିଏ ପ୍ରକାରର ନୀତି ଅଛି। ଯେଉଁଭଳି ଏଠାରେ ପୁଣ୍ୟ କରୁଥିବା ପ୍ରାଣୀ ଓମ୍ ନାମକୁ ଜପ କରି ବ୍ରହ୍ମଲୋକ ପ୍ରାପ୍ତ କରିନିଏ, ତେବେ ସେଠାକୁ ଯେବେ ସିଏ ଯାଏ, ତାହାର ପୁଣ୍ୟ, ତାହାର ସାଧନା, ତାର ଭକ୍ତି ଧନ ସାଥିରେ ଯାଏ, ଆଉ ସିଏ ବ୍ରହ୍ମଲୋକକୁ ପ୍ରାପ୍ତ ହୁଏ। ବ୍ରହ୍ମଲୋକ is a restaurant, ଗୋଟେ ହୋଟେଲ ସେ, ତାହାର ମାଲିକ ଏଇ କାଳ ବ୍ରହ୍ମ। ଆଉ ହୋଟେଲର ମାଲିକ ଯାହା ଚାର୍ଜ କରନ୍ତି, ଯିଏ ତାଙ୍କୁ ଖାଇବା ପାଇଁ ଦିଏ, ସେଇଥିରୁ ଇଏ ନିଜର ରୋଜଗାର କରେ, ସେଇ କୋଠରୀର ରେଣ୍ଟ ନିଏ। ତେବେ ସେ ସବୁ ଚାର୍ଜେସ୍ ଆପଣଙ୍କ ଠାରୁ ନିଏ, ସିଏ ତ ଅଲଗା। ଆପଣଙ୍କ ଖାଇବା ପିଇବାରେ ଯେଉଁ ଖର୍ଚ୍ଚ ହୁଏ ସେଇଟା ଆପଣଙ୍କ ରୋଜଗାର, ତାହା ଅଲଗା। ତେବେ ସେଇଠାରୁ ସିଏ ନିଜର ଟ୍ୟାକ୍ସ ଅଲଗା ରଖିନିଏ, ଆପଣଙ୍କ ପୁଣ୍ୟ ରଖିନିଏ, ଯେଉଁଥିରେ ନିଜର ବ୍ରହ୍ମାଣ୍ଡ ଚଳଉଛି। ଆପଣଙ୍କୁ ସେଠାରେ ଖାଲି କରି ଖୋଳ କରିଦେଇ ଆଉ ନର୍କକୁ ପଠେଇ ଦଉଛି। ତେବେ ପୁଣ୍ୟାତ୍ମା, ଆପଣଙ୍କୁ ଏହି ଜ୍ଞାନ ଭଗବାନ ନିଜେ ସ୍ୱୟଂ ଆସିକରି ଦେଇଛନ୍ତି ପରମେଶ୍ୱର। ଆମେ କେମିତି ଫସିଲେ ଏଇ କାଳର ଜାଲରେ ଆମେ ସବୁ। ତେବେ ଆଜି ଆପଣଙ୍କୁ ସୃଷ୍ଟି ରଚନା ଶୁଣେଇବି। ଯେମିତି ଆଜି ସକାଳର ସତ୍ସଙ୍ଗ ଥିଲା, ଭଜନ କରୋ ଉସ ରବଦା ଯୋ ଦାତା ହେ କୁଲ ସବଦା। ଆଉ ସିଏ ଦାତା, ଯିଏ ସମସ୍ତଙ୍କର ଦାତା, ସବୁରି ପାଳନହାର, ତାହେଲେ ସେଇ ପରମାତ୍ମା କିଏ? ଏବେ ତାଙ୍କର ପରିଚୟ ଆପଣ ଜାଣିବା ଦରକାର। ଯେବେ ଯାଏ ଆପଣ ସୃଷ୍ଟି ରଚନା ସହ ପରିଚିତ ନ ହେବେ, ସେବେ ଯାଏ ଆପଣ କୌଣସି ସଦ୍ଗ୍ରନ୍ଥକୁ, ପରମେଶ୍ୱର କବୀରଜୀଙ୍କ ବାଣୀକୁ କିମ୍ବା ପରମାତ୍ମା ପରିଚିତ ଯେତେ ସନ୍ଥ ଅଛନ୍ତି ତାଙ୍କର ଅମର ବାଣୀକୁ ଆପଣ ବୁଝିପାରିବେନି, ତାହାର ଅନର୍ଥ ହିଁ କରିପାରିବେ। ତେବେ ଆପଣଙ୍କୁ ପରମାତ୍ମାଙ୍କ ସେଇ ମାଷ୍ଟର କିର ଜ୍ଞାନ କରାଇବା। ମାଷ୍ଟର କିର ଅର୍ଥ ମୁଖ୍ୟ ଚାବି। ସୃଷ୍ଟି ରଚନା ପରମାତ୍ମାଙ୍କୁ ଚିହ୍ନିବା ପାଇଁ ଗୋଟେ ମାଷ୍ଟର କି ଅଛି। ଆଜିଠାରୁ 600 ବର୍ଷ ପୂର୍ବେ ପରମାତ୍ମା ଆସିଥିଲେ, ଆଉ ସେଇ ସମୟରେ ଏହି ଜ୍ଞାନ ପ୍ରଦାନ କରୁଥିଲେ, ଉଚ୍ଚାରଣ କରୁଥିଲେ, ନିଜର ଅମୃତବାଣୀ ଦ୍ୱାରା କହୁଥିଲେ, ଯାହାକୁ ଆଦରଣୀୟ ଧରମଦାସ ଜୀ ଲିପିବଦ୍ଧ କରିଥିଲେ, ଲେଖିଥିଲେ। ଆଉ ସେଇ ଲେଖା ଆଜି ଆମ ପାଖରେ ପବିତ୍ର କବୀର ସାଗରଜୀର ଭିତରେ, ପବିତ୍ର କବୀରଜୀଙ୍କ ପ୍ରତ୍ୟକ୍ଷ ଜ୍ଞାନରେ, ପବିତ୍ର ଶବ୍ଦାବଳୀରେ ଆମ ପାଖରେ ଉପଲବ୍ଧ ଅଛି। ଆଉ ପବିତ୍ର କବୀର ବୀଜକରେ, ଏମିତିରେ କବୀର ବୀଜକରେ କବୀର ସାଗରରୁ ହିଁ ନିକ୍ଷିତ ଗୋଟିଏ ପୃଥକ ଭାବେ ଏକ ଗ୍ରନ୍ଥ ସେ ବାଣୀରୁ ବାଛି କରି କରିଛନ୍ତି। ତେବେ ସେ ପରମାତ୍ମା ନିଜେ ଆସିକରି ଜ୍ଞାନ ଦେଇଥିଲେ। ଆଉ ସେତିକି ବେଳେ ପରମେଶ୍ୱର ନିଜେ ଆସି କହୁଥିଲେ, ଯେ ତୁମେ ଯେଉଁ ପ୍ରଭୁମାନଙ୍କର ପୂଜା କରୁଅଛ, ଶ୍ରୀ ବ୍ରହ୍ମା ରଜଗୁଣ, ଶ୍ରୀ ବିଷ୍ଣୁ ସତଗୁଣ, ଶ୍ରୀ ଶିବଜୀ ତମଗୁଣ, ଏମାନେ ନାଶବାନ ଅଟନ୍ତି। ଏହାଙ୍କର ଜନ୍ମ ମୃତ୍ୟୁ ହେଇଥାଏ। ଇଏ ସମର୍ଥ ପରମାତ୍ମା ନୁହନ୍ତି। ଇଏ କେବଳ ଆପଣଙ୍କୁ ନିଜର କଳାକର୍ମ ହିଁ ଦେଇପାରନ୍ତି। ସେଥିରେ କିଛି ପରିବର୍ତ୍ତନ ଏଇ ପ୍ରଭୁମାନେ କରିପାରିବେ ନାହିଁ। ତାଙ୍କର ମଧ୍ୟ ବିନାଶ ହେବ, ଆଉ ତାଙ୍କର ଆଶ୍ରିତ ପ୍ରାଣୀ ମଧ୍ୟ ବିନାଶକୁ ପ୍ରାପ୍ତ ହେବ। ତାହେଲେ ଇଏ ପୂର୍ଣ୍ଣ ମୋକ୍ଷ ହେଲା ନାହିଁ। ଆଉ ଗୀତାଜୀ ଅଧ୍ୟାୟ ନମ୍ବର 15 ଶ୍ଲୋକ 16ରେ ଦୁଇ ପୁରୁଷ କହିଲେ, କ୍ଷର ପୁରୁଷ ଇଏ ବ୍ରହ୍ମ ଅଟନ୍ତି, ଏହାକୁ କ୍ଷର ବ୍ରହ୍ମ ମଧ୍ୟ କୁହନ୍ତି, କାଳରୂପୀ ବ୍ରହ୍ମା ମଧ୍ୟ ୟାଙ୍କୁ କୁହନ୍ତି। ଆଉ ଅକ୍ଷର ପୁରୁଷ ଇଏ ପରମ ବ୍ରହ୍ମ ବୋଲାନ୍ତି। ଏ ଦୁଇଟି ଯାକ ପୁରୁଷ ନାଶବାନ, ଦୁଇ ଭଗବାନ ନାଶବାନ ଅଟନ୍ତି ପ୍ରଭୁ। ଆଉ ୟାଙ୍କ ଅନ୍ତର୍ଗତ ଯେତେ ସବୁ ପ୍ରାଣୀ ଅଛନ୍ତି ସେମାନେ ମଧ୍ୟ ନାଶବାନ। କେବଳ ଆତ୍ମା ତ କାହାର ମଧ୍ୟ ମରେ ନାହିଁ, କୁକୁରର ମଧ୍ୟ ମରେନି। ଗୀତାଜୀ ଅଧ୍ୟାୟ ନମ୍ବର 15ରେ ଶ୍ଲୋକ ନମ୍ବର 17ରେ କହିଲେ ଯେ ଉତ୍ତମ ପୁରୁଷ ତୁ ଅନ୍ୟ ପରମାତ୍ମା ଇତି ଉଦ୍ଧାରତେ। ଇଏ ଶ୍ରେଷ୍ଠ ପରମାତ୍ମା, ବାସ୍ତବରେ ଭଗବାନ ତ ଆଉ କେହି ଜଣେ ଯାହାଙ୍କୁ ପରମାତ୍ମା କୁହନ୍ତି, ଯିଏ ପରମାତ୍ମା ବୋଲାନ୍ତି, ଆଉ ସେ ହିଁ ତିନି ଲୋକରେ ପ୍ରବେଶ କରି ସଭିଙ୍କୁ ପାଳନ ପୋଷଣ କରନ୍ତି। ସେ ଅବିନାଶୀ ପରମେଶ୍ୱର ଅଟନ୍ତି। ସେ ସମୟରେ ଏଇ ନକଲି ଗୁରୁମାନେ, ନକଲି ବ୍ରାହ୍ମଣମାନେ, ବ୍ରାହ୍ମଣର ଅର୍ଥ ଏଠାରେ କୌଣସି ଜାତି ବିଶେଷ ନୁହନ୍ତି, ପୁଣ୍ୟାତ୍ମା ମାନେ।
ब्राह्मण सोए जो ब्रह्म पिछाणे और पंडित सोए जो पिंड की जाने।
ଯେମିତି ପୂର୍ବେ କେଉଁ ବେଦ ଥିଲା, ବହୁତ ଭଲ ବେଦ ଥିଲା। ବେଦ ଥିଲା, ଶିରା ପ୍ରଶିରା ନାଡ଼ି ଦେଖି ରୋଗ ଜାଣି ନେଉଥିଲେ, ଔଷଧ ମଧ୍ୟ ଦେଇ ଦଉଥିଲେ, ରୋଗୀ ସୁସ୍ଥ ବି ହେଇଯାଉଥିଲା। ଧୀରେ ଧୀରେ ତାହାର ପ୍ରସିଦ୍ଧି ପ୍ରସାରିତ ହେଲା। ଏହାକୁ ଗୋଟେ ଦୁଇଟା ପିଢ଼ି ଯାଏ ବେଦର କାର୍ଯ୍ୟ କରୁଥିଲେ। ଏହାପରେ ସେଇ ତମ ଅନୁସାରେ ବେଦର କାମ କରିବା ଛାଡ଼ି ଦେଇ ଅନ୍ୟ କାର୍ଯ୍ୟ ବି କରୁଥିଲେ। ତଥାପି ସେମାନେ ନିଜ ନାଁ ପୂର୍ବରୁ ବୈଦ୍ୟ ବି ଲେଖୁଥିଲେ, ଯେମିତି ରାଜସିଂହ ବୈଦ୍ୟ, ଆଉ ସେ ଦୋକାନ ବି ଖୋଲିଦେଲେ ପହର ଦିନ। ଧରମ ସିଂ ବୈଦ୍ୟ ବିଲ୍ଡିଂ ସେଟ୍ ନେଉଛି, ଆଉ ସିଏ ବି ବୈଦ୍ୟ ଲେଖୁଛି। ଜଣେ ଟାୟାର ପଙ୍କଚର କରୁଛି, ସିଏ ମଧ୍ୟ ଲେଖୁଛି କୃପାରାମ ବୈଦ୍ୟ। ଯାହାଙ୍କର ଅନେକ ପୂର୍ବଜ ତ ଥିଲେ ବୈଦ୍ୟ, ଏବେ ତାଙ୍କର ବୈଦ୍ୟ ନାହିଁ, ସେମାନେ କେବଳ ଡାକ ନାଁ କରିଦେଲେ, ସରନେମ। ଏପରି ଯେଉଁ ବ୍ରାହ୍ମଣ ପଣ୍ଡିତ ଯିଏ ବର୍ତ୍ତମାନର ଅଛନ୍ତି, ସେ ବ୍ରାହ୍ମଣ ନୁହନ୍ତି, କେବଳ ବ୍ରାହ୍ମଣ ଲେଖିବାରେ ଲାଗିଛନ୍ତି। ସେମାନେ ଲେଖୁଛନ୍ତି ଶର୍ମା ଆଉ ପଣ୍ଡିତ। ଇଏ ସିଏ ପଣ୍ଡିତ ବ୍ରାହ୍ମଣ ନୁହନ୍ତି। ଇଏ କ୍ରିୟା କରନ୍ତି। କେହି ଚାଷ କରୁଛି ତେବେ ବ୍ରାହ୍ମଣ, ସିଏ ବି ଲେଖୁଛି। କେହି ଅଛି ଅନ୍ୟ ଦୋକାନ ଖୋଲି ରଖିଛି, ତେବେ ସିଏ ବି ପଣ୍ଡିତଜୀ ଲେଖୁଛି। ତେବେ ଇଏ ପଣ୍ଡିତ ନୁହନ୍ତି। ସେମାନେ ତ ସେଇ ବୈଦ୍ୟବାଡ଼ି ପରମ୍ପରାରୁ ଲେଖିବାରେ ଲାଗିଗଲେ। ମୋର ପୂଜ୍ୟ ଗୁରୁଦେବଜୀ ଏଇ ବ୍ରାହ୍ମଣ ପରମ୍ପରା ସହ ସମ୍ବନ୍ଧ ରଖୁଥିଲେ। ସାଂସାରିକ ଶବ୍ଦରେ କହିଲେ ତ ସେ ବ୍ରାହ୍ମଣ ଥିଲେ, ପଣ୍ଡିତ ଥିଲେ। ଗ୍ରାମ ପେନାତବାସ ବଡ଼ା, ଜିଲ୍ଲା ଭିବାନୀ। ଭିବାନୀରୁ ଦାଦ୍ରି ରୋଡର ଉପର, ଦାଦ୍ରିରୁ 10 କିଲୋମିଟର ପୂର୍ବରୁ ଯିବା ସମୟରେ, ଭିବାନୀରୁ ଯିବା ସମୟରେ ରାଇଟ୍ ହ୍ୟାଣ୍ଡରେ ଗୋଟେ ବଡ଼ା ପେନ୍ତାବାସ ଗ୍ରାମ ଅଛି। ସଡ଼କରୁ ଯାହା 1-1.5 କିଲୋମିଟର ଭିତରକୁ ଆଉ ମେନ୍ ରୋଡରୁ। ତେବେ ସେଠାରେ ମୋର ପୂଜ୍ୟ ଗୁରୁଦେବଜୀଙ୍କର ଜନ୍ମ ହେଇଥିଲା। ସେ 16 ବର୍ଷ ବୟସରେ ଘର ତ୍ୟାଗ କରି ପରମାତ୍ମା ପ୍ରାପ୍ତି ପାଇଁ ଘର ତ୍ୟାଗ କରି ଚାଲି ଯାଇଥିଲେ। ପରେ ତାଙ୍କୁ କବୀରପନ୍ଥୀ ସନ୍ଥ ମିଳିଗଲେ। ଆଉ ମୋର ଦାଦା ଗୁରୁଜୀ ଥିଲେ, ମାନେ ମୋର ପୂଜ୍ୟ ଗୁରୁଦେବଜୀଙ୍କର ପୂଜ୍ୟ ଗୁରୁଦେବ। ସେ ଗ୍ରାମ ଛାବଲା, ଦିଲ୍ଲୀରେ। ଛାବଲା ଗ୍ରାମର ସେ ଜାଟ ଥିଲେ। ଆଉ ସିଏ ମଧ୍ୟ କାଶୀ ବିଦ୍ୟାପୀଠରୁ ଶିକ୍ଷା ଗ୍ରହଣ କରିନେଲେ। ସିଏ ମଧ୍ୟ ଘର ଛାଡ଼ି ଚାଲି ଯାଇଥିଲେ 15-16 ବର୍ଷ ବୟସରୁ। ତାଙ୍କର ଗୁରୁଦେବ ଯିଏ, ମୋର ଦାଦା ଗୁରୁଦେବଜୀଙ୍କର ଗୁରୁଦେବ, ତାଙ୍କୁ ଶିକ୍ଷିତ କରେଇଥିଲେ। ସେ ଚାରୋଟି ବିଷୟରେ ଆଚାର୍ଯ୍ୟ ହେଇଯାଇଥିଲେ। ଆଉ ସେ ଜାଟ ହେଇଥିଲେ ବି ନିଜର ନିଜର ଯେଉଁ ପଦବୀ ଲେଖୁଥିଲେ, ନିଜର ଡିଗ୍ରୀ ଲେଖୁଥିଲେ, ସେଇ ପଣ୍ଡିତ ଚିଦାନନ୍ଦ। ଆଜି ତାଙ୍କର ଆଶ୍ରମ ଅଛି ଡିଷ୍ଟ୍ରିକ୍ଟ ସୋନିପତ, ଖରଖୋଦା ପାଖରେ ଏକ ଗୋପାଳପୁର ଗ୍ରାମରେ। ଗୋପାଳପୁର ଗ୍ରାମରେ ମୋର ପୂଜ୍ୟ ଗୁରୁଦେବଙ୍କ ଗୁରୁଦେବ ମାନେ ମୋର ଦାଦା ଗୁରୁଦେବଜୀଙ୍କର ଆଶ୍ରମ ଅଛି। ଆଉ ତା ଉପରେ ଲେଖା ହେଇଛି ବଡ଼ ଅକ୍ଷରରେ ପଣ୍ଡିତ ଚିଦାନନ୍ଦଜୀ ଆଶ୍ରମ। ମାନେ ସେ ଜାଟ ହେଇଥିଲେ ବି ପଣ୍ଡିତ ଲେଖୁଥିଲେ। ଆଉ ମୋ ଗୁରୁଜୀ ବ୍ରାହ୍ମଣ ହେଇ ବି ବ୍ରାହ୍ମଣ ନୁହେଁ ସନ୍ଥ ବୋଲି ଲେଖୁଥିଲେ, ସ୍ୱାମୀ ଲେଖୁଥିଲେ। ସେ କହୁଥିଲେ ଯେ ମୁଁ ବ୍ରାହ୍ମଣ ନୁହେଁ, ମୁଁ ହେଉଛି ସନ୍ଥ। ତେବେ ଏଠାରେ ବ୍ରାହ୍ମଣ ପଣ୍ଡିତ ତାକୁ କୁହନ୍ତି ଯିଏ ଗୁରୁପଦ ଦ୍ୱାରା ଆଉ ଏମିତି ଯିଏ ଶିକ୍ଷା ଗ୍ରହଣ କରିନିଏ। ଏମିତି ବି ପରମାତ୍ମାଙ୍କ ଡେଫିନେସନ ବତେଇଲି।
पंडित सोए जो पिंड की जाने, ब्राह्मण सोए जो भगवान पछाणे।
ସେ ବ୍ରାହ୍ମଣ ହେଇଥାଏ, ତେବେ ଆମେ ବ୍ରାହ୍ମଣ ହେଇଗଲେ, ଆମେ ବି ପଣ୍ଡିତ ହେଇଗଲେ, କାହିଁକି ନା ଆମେ ପାଇଗଲେ ସେଇ ଭଗବାନଙ୍କୁ, ଭଗବାନଙ୍କୁ ଖୋଜି ପାଇଲେ, ଚିହ୍ନି ନେଲେ ସେଇ ମାଲିକଙ୍କୁ। ତେବେ ଏବେ ଆମକୁ ଏଥିପାଇଁ ଡିଫାଇନ୍ କରିବାକୁ ପଡୁଛି ଯେ କେହି ପଛକୁ ହଟି ନ ଯାଉ ଅଧାରୁ, ଯେ ଇଏ ତ ବ୍ରାହ୍ମଣମାନଙ୍କୁ ନିର୍ବୋଧ କହୁଛି। ତେବେ ସେଇ ଯେଉଁ ନକଲି ବ୍ରାହ୍ମଣ ଥିଲେ, ଯିଏ ବେଦ ସହ ପରିଚିତ ନଥିଲେ ଆଉ ପବିତ୍ର ପୁରାଣ ସହ ମଧ୍ୟ ପରିଚିତ ନଥିଲେ, ପବିତ୍ର ଗୀତାଜୀଙ୍କ ଜ୍ଞାନ ସହ ପରିଚିତ ନଥିଲେ, ସେଇମାନେ ବିରୋଧ କରୁଥିଲେ ପରମେଶ୍ୱର କବୀର ଦେବଜୀଙ୍କୁ ଯେ କବୀର ଦେବଜୀ ଅଶିକ୍ଷିତ, ଇଏ ସଦ୍ଗ୍ରନ୍ଥକୁ ଆଦୌ ବୁଝିପାରିବ ନାହିଁ, ତାହାର ଅକ୍ଷର ଜ୍ଞାନ ନାହିଁ। ଯେଉଁ କାରଣ ପାଇଁ ଇଏ ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ଅପମାନିତ କରୁଛି, ଆମର ଦେବତାଙ୍କୁ ହୀନ ବୋଲି କହୁଛି, ତାଙ୍କୁ ନାଶବାନ ବତଉଛି, ଇଏ ନିକମା ବ୍ୟକ୍ତି, ତା କଥା କେବେ ଶୁଣନ୍ତୁ ନାହିଁ। ଆଉ ପୁରା ହିନ୍ଦୁ ସମାଜରେ କବୀର ପରମେଶ୍ୱରଜୀଙ୍କର ଅନେକ ବିରୋଧ କରେଇଦେଲା, ଆହୁରି ବି ବହୁତ କିଛି ଅପପ୍ରଚାର ତା ସହିତ ଯୋଡ଼ିଦେଲା। ଉଦ୍ଦେଶ୍ୟ ତାଙ୍କର ଏଇଆ ଥିଲା ଯେ କେହି ବି କବୀରଜୀଙ୍କ ପାଖକୁ ଯେପରି ଚାଲି ନଯାଏ, ଆଉ କବୀରଜୀଙ୍କ ନିକଟକୁ ଚାଲିଯିବେ ଯଦି ତେବେ ତୁମ ଦୋକାନ ବନ୍ଦ ହେଇଯିବ। ଆଉ ପରମାତ୍ମା 600 ବର୍ଷ ପୂର୍ବେ କହୁଥିଲେ,
धर्मदास ये जग बोराना, कोई न जाने पद निर्वाणा। यही कारण मैं कथा पसारा, सबसे कहिए एक राम नियारा।
ନିଜର ସ୍ନେହର ଆତ୍ମା ଧରମଦାସଜୀଙ୍କୁ ପରମେଶ୍ୱର କବୀର ଦେବଜୀ 600 ବର୍ଷ ପୂର୍ବେ ଏହା କହୁଥିଲେ ଯେ ହେ ଧରମଦାସ, ଏ ପୁରା ସମାଜ, ପୁରା ବିଶ୍ୱ ବିଚଳିତ ହେଉଛି, କାହାରିକୁ ମଧ୍ୟ ମୋକ୍ଷ ମାର୍ଗର ଜ୍ଞାନ ନାହିଁ।
कोई न जाने पद निर्वाणा, यही कारण मैं कथा पसारा, जग से कहिए एक राम नियारा। यही ज्ञान जग जीव सुनावो, सब जीवों का भरम नसावो। अब मैं तुमसे कहूँ चिताई, त्रिदेवन की उत्पत्ति भाई।
ଜଣେ ଧରମଦାସ ନାମକ ବହୁତ ବଡ଼ ଶ୍ରଦ୍ଧାଳୁ ଥିଲେ, ଆଉ ତାଙ୍କର ପବିତ୍ର ହିନ୍ଦୁ ଧର୍ମରେ ଜନ୍ମ ହୋଇଥିଲା। ଯେଉଁ କାରଣରୁ ସେ ଶ୍ରୀ ବ୍ରହ୍ମାଜୀ, ଶ୍ରୀ ବିଷ୍ଣୁଜୀ, ଶ୍ରୀ ଶିବଜୀଙ୍କର ଦୃଢ଼ ପୂଜାରୀ ଥିଲେ। ବ୍ରହ୍ମାଜୀଙ୍କର ପୂଜା ତ କେହି କରନ୍ତି ନାହିଁ, କିନ୍ତୁ ଶ୍ରୀ ବିଷ୍ଣୁଜୀଙ୍କର ସେ ଦୃଢ଼ ପୂଜାରୀ ଥିଲେ। ଭଗବାନ ଶଙ୍କରଙ୍କୁ ମଧ୍ୟ ସମାନ ଦୃଷ୍ଟିରେ ଦେଖୁଥିଲେ, ଯେପରି ଆମେ ସବୁ ହିନ୍ଦୁ ଏମିତି କରୁଥିଲେ। ଆଉ ଏମିତି ବି ସେ ଗୁରୁ ମଧ୍ୟ ଧାରଣ କରି ରଖିଥିଲେ ରୂପଦାସଜୀ। ଆମର ରୂପଦାସ ଗୁରୁଦେବଜୀଙ୍କର ବତେଇଥିବା ମାର୍ଗ ଅନୁସାରେ ସେ ହରେ କୃଷ୍ଣ ହରେ ରାମର ଜପ କରୁଥିଲେ। ରାଧେ ରାଧେ ଶ୍ୟାମ ମିଲା ଦେ, ସୀତାରାମ ରାଧେ ଶ୍ୟାମ, ଆଉ ଓಂ ନମଃ ଶିବାୟ, ଓಂ ଭଗବତେ ବାସୁଦେବାୟ ନମଃ ଏବ ନମଃ, ଇଏ ଜଣା ନାହିଁ କେତେ ନାମ ବନେଇକି ରଖିଛନ୍ତି ସେମାନେ। ଏଇସବୁ ସେଇ ଜପ କରୁଥିଲେ। ତେଣୁ ପରମାତ୍ମା ନିଜର ଲୀଳା ଅନୁସାରେ ନିଜର ମହିମା ମୁତାବକ ଯାହା ଲୀଳା କରନ୍ତି, ଯାହା ବିଷୟରେ ବେଦ ସାକ୍ଷୀ ଦିଅନ୍ତି, ସେଇ ପରମାତ୍ମା। ଆଉ ସେ ପରମାତ୍ମା କିଏ? ଦେଖନ୍ତୁ ପୁଣ୍ୟାତ୍ମା ମାନେ, ବେଦକୁ ପବିତ୍ର ହିନ୍ଦୁ ସମାଜ ବହୁତ ଆଦର ଦୃଷ୍ଟିରେ ମାନନ୍ତି। ଆଉ ପୁରା ହିନ୍ଦୁ ସମାଜ ବେଦ ଉପରେ ଆଧାରିତ। ଏହାପରେ ସେଇ ସମାନ୍ତରରେ ପବିତ୍ର 18 ପୁରାଣଙ୍କୁ ମଧ୍ୟ ଆମେ ସମାନ ଦୃଷ୍ଟିରେ, ଆଦରଣୀୟ ଦୃଷ୍ଟିରେ ହିଁ ଦେଖୁ। ଶ୍ରୀମଦ୍ ଭଗବତ ଗୀତାକୁ ମଧ୍ୟ ଆମେ ଏକ ବହୁତ ପବିତ୍ର ସଦ୍ଗ୍ରନ୍ଥ ମାନୁଛୁ। ଏବେ ସେଇ ସଦ୍ଗ୍ରନ୍ଥମାନଙ୍କରେ କ'ଣ କ'ଣ ମ୍ୟାଟର ଅଛି, କ'ଣ ବିବରଣୀ ଦିଆଯାଇଛି, ଏହା ଆଜି ଯାଏ ଆମକୁ ଅଜଣା ଥିଲା। ଆମେ ଏହା ଅବଶ୍ୟ ମାନୁଛେ ଯେ ବେଦରେ ଯାହା ଲେଖା ହେଇଛି ତାହା ବହୁତ ଭଲ, ତାହା ସତ୍ୟ ଅଟେ। ଆଉ ବେଦରେ ତ କୌଣସି ମେଡିସିନ ତ ନାହିଁ, ତାହା ଭଗବାନଙ୍କ ବିଷୟରେ ଅଛି ସବୁ ଜ୍ଞାତ ତଥ୍ୟ। ସେ ପରମାତ୍ମା କିଏ, ସେ ପରମାତ୍ମା କେମିତିକା, ସେ ପରମାତ୍ମା କ'ଣ କରନ୍ତି, ସେ ଲୀଳା କ'ଣ କରନ୍ତି, କେଉଁ ରୂପରେ ରୁହନ୍ତି, ଏସବୁ ଜ୍ଞାନ ବେଦରେ ଲେଖା ହେଇଥିଲା। କିନ୍ତୁ ବେଦ ସଂସ୍କୃତରେ ଥିଲା, ଆଉ ସଂସ୍କୃତ ଭାଷାକୁ ଜାଣିବାର ଅଧିକାର କେବଳ ଗୋଟିଏ ବର୍ଗର ଥିଲା, ଗୋଟିଏ ବର୍ଗର ଥିଲା ବ୍ରାହ୍ମଣଙ୍କୁ। ଏବେ ଏଇ ବ୍ରାହ୍ମଣମାନେ ଯେମିତି ଋଷିମାନେ ପଢ଼ିଲେ ଏଇ ଆମର ବେଦକୁ, ଇଏ ବୁଝିପାରିଲେନି ବେଦର ଗୂଢ଼ ରହସ୍ୟକୁ, କାରଣ ୟାଙ୍କ ପାଖରେ ତତ୍ତ୍ୱଜ୍ଞାନ ନଥିଲା। ଏବେ ଦେଖନ୍ତୁ, ଏମାନେ ବେଦକୁ ପଢ଼ିଲେ ଆଉ ଶ୍ରୀମଦ୍ ଭଗବତ ଗୀତାକୁ ମଧ୍ୟ ପଢ଼ିଲେ। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ନମ୍ବର 4ର ଶ୍ଲୋକ ନମ୍ବର 34ରେ କହିଲେ ଯେ ସେଇ ତତ୍ତ୍ୱଜ୍ଞାନକୁ, କୋଉ ତତ୍ତ୍ୱଜ୍ଞାନକୁ? ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ନମ୍ବର 4 ଶ୍ଲୋକ ନମ୍ବର 32ରେ କହିଲେ ଯେ ସେଇ ତତ୍ତ୍ୱଜ୍ଞାନ ଯାହାକୁ ପରମାତ୍ମା ନିଜର ମୁଖ କମଳରୁ ଆସି କହିଲେ, ତାହା ତତ୍ତ୍ୱଜ୍ଞାନ। ଆଉ ସେଥିରେ ଯଜ୍ଞର ଅର୍ଥାତ୍ ଧାର୍ମିକ ଅନୁଷ୍ଠାନର ତଥ୍ୟ ବହୁତ ବିସ୍ତାର କରାଯାଇଛି। ଆଉ ତାକୁ ଜାଣିବା ପରେ ପୁଣି ତୁ ସବୁ ପ୍ରକାରର କର୍ମରୁ ମୁକ୍ତ ହେଇଯିବୁ, ତାହା ହେଉଛି ତତ୍ତ୍ୱଜ୍ଞାନ। ତେବେ ଚତୁର୍ଥ ଅଧ୍ୟାୟର 34 ଶ୍ଲୋକରେ କହିଲେ ଯେ ସେଇ ତତ୍ତ୍ୱଜ୍ଞାନକୁ ତୁ ତତ୍ତ୍ୱଦର୍ଶୀ ସନ୍ଥଙ୍କ ପାଖକୁ ଯାଇ ବୁଝୁ ଆଉ ତାଙ୍କୁ ଦଣ୍ଡବତ ପ୍ରଣାମ କର। କପଟ ଛାଡ଼ି ଦେଇ ବିଶ୍ୱାସ ଭାବରେ ଯାଚନା କଲେ, ପ୍ରାର୍ଥନା କଲେ, ସେଇ ତତ୍ତ୍ୱଦର୍ଶୀ ସନ୍ଥ ତତେ ପରମାତ୍ମାଙ୍କର ତତ୍ତ୍ୱଜ୍ଞାନ କରେଇବେ। ତେବେ ଏଇଥିରୁ ସିଦ୍ଧ ହେଇଗଲା ଯେ ଗୀତାଜ୍ଞାନ ଦାତା ଏହା କହୁଛନ୍ତି ଯେ କି ମୁଁ ସେଇ ତତ୍ତ୍ୱଜ୍ଞାନ ସହିତ ଅପରିଚିତ ନୁହେଁ। ତ ଏକ 18 ଅଧ୍ୟାୟ ଲେଖ, 19 ବେଲା ଲେଖିଦିଅ ଭାଇ ଏଇ ତତ୍ତ୍ୱଜ୍ଞାନ। ତେବେ ତାକୁ ଜଣା ବି ନଥିଲା ଏ ବିଷୟରେ। ଏମିତିକା ଚାରି ବେଦର ସାରାଂଶ ପବିତ୍ର ଶ୍ରୀମଦ୍ ଭଗବତ ଗୀତା, ପବିତ୍ର ଚାରି ବେଦର। ତେବେ ଯଜୁର୍ବେଦ ଅଧ୍ୟାୟ ନମ୍ବର 40ର ମନ୍ତ୍ର ନମ୍ବର 10 ଠାରୁ ନେଇ 13 ଯାଏ ଦୁଇବାର ସାକ୍ଷୀ ଦିଏ ଯେ କେହି ତ ପରମାତ୍ମାଙ୍କୁ ଅସମ୍ଭବାତ, ଅସମ୍ଭବାତ ଅର୍ଥ ଯିଏ ଜନ୍ମ ନିଏ ନାହିଁ, ମାନେ ନିରାକାର ସିଏ। ଆଉ କେହି ତାକୁ କୁହନ୍ତି ସମ୍ଭବାତ, ଯେପରି ରାମକୃଷ୍ଣ ରୂପରେ ଜନ୍ମ ନେଇ ପ୍ରକଟ ହୁଅନ୍ତି, ସେ ସାକାର ବୋଲି କୁହନ୍ତି। ଆଉ କୁହନ୍ତି ଯେ ଭଗବାନ ସାକାର ନା ନିରାକାର, ତାର ତଥ୍ୟ ମଧ୍ୟ ତତ୍ତ୍ୱଦର୍ଶୀ ସନ୍ଥ ବତେଇବେ, ତାଙ୍କଠାରୁ ଶୁଣ, ସେ ଠିକ ଠିକ ବତାନ୍ତି। ତେବେ ଏଥିରୁ ପ୍ରମାଣିତ ହୋଇଗଲା ଯେ ବେଦ ଜ୍ଞାନ ମଧ୍ୟ କମ୍ପ୍ଲିଟ ନାହିଁ। ସେଥିପାଇଁ ବେଦର ଲାଷ୍ଟରେ ଲେଖା ଅଛି ନେତି ନେତି। ନେତିର ଅର୍ଥ ହେଉଛି ନ ଇତି, ଇତି ଅର୍ଥାତ୍ ଏଣ୍ଡ, ଅନ୍ତ, ନେ ମାନେ ନାହିଁ। ମୁଁ ଯେଉଁ ଜ୍ଞାନ ଦେଇଦେଲି ଇଏ ପୂର୍ଣ୍ଣ ନୁହେଁ, ଇଏ ଏତିକି ନୁହେଁ। ତେବେ ଏଥିରୁ ସିଦ୍ଧ ହେଇଗଲା ଯେ ବେଦ ମଧ୍ୟ ଇନକମ୍ପ୍ଲିଟ ଜ୍ଞାନ ରଖନ୍ତି। ତେବେ ଏଇ ମହାପୁରୁଷମାନେ, ବ୍ରାହ୍ମଣମାନେ, ଋଷିମାନେ, ଯେମିତି ବ୍ରହ୍ମା, ବିଷ୍ଣୁ, ଶିବଜୀ, ଏମାନେ ସମସ୍ତେ ବେଦକୁ ପଢ଼ିଲେ ଆଉ ବେଦରେ ମଧ୍ୟ ପଢ଼ିବା ପାଇଁ ଡ୍ୟୁଟି ଲଗେଇଦେଲେ ବ୍ରହ୍ମାଙ୍କର ଯେ ଆପଣ ଏହାକୁ ପଢ଼ନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ ଆଉ ଆମକୁ ବୁଝାନ୍ତୁ। ତେବେ ବ୍ରହ୍ମାଙ୍କୁ ବ୍ରାହ୍ମଣ କହିବାରେ ଲାଗିଲେ। ବ୍ରହ୍ମାଙ୍କର ବଂଶ ଯେତେ ଥିଲେ, ବ୍ରହ୍ମାଜୀ ସେଇ ଋଷିମାନଙ୍କୁ ମଧ୍ୟ ନିଜ ତରଫରୁ ଯେପରି ସେ ବେଦକୁ ବୁଝିଲେ ସେଇ ଜ୍ଞାନ ଦେଇଦେଲେ। ତେବେ ତାଙ୍କର ସାରା ବଂଶ ବ୍ରାହ୍ମଣ ବୋଲାଇବାରେ ଲାଗିଲେ। ତ ବ୍ରହ୍ମାଜୀ ଯୋଉ ଜ୍ଞାନ ବିଷ୍ଣୁ ଆଉ ଶିବଜୀଙ୍କୁ ଜ୍ଞାନ ଦେଲେ, ସେମାନେ ଏହାକୁ ଫାଇନାଲ ମାନିଲେ ଯେ ଯାହା ସେ ଠିକ ପଢ଼ିଛନ୍ତି ବେଦକୁ, ଏହା ହିଁ ହବ। ତାପରେ ଏଇ ପରମ୍ପରା ପୁଣି ଆଗକୁ ଯାଇ ଆସିଗଲା। ଏଇ ବେଦକୁ ପଢ଼ିବାର କେବଳ ଅଧିକାର ବ୍ରାହ୍ମଣଙ୍କୁ ଦିଆଗଲା। ସଂସ୍କୃତ ଭାଷାକୁ ଏମାନେ ଜାଣିଥିଲେ, ଅନ୍ୟମାନେ ଜାଣିନଥିଲେ। ଏବେ କିଛି ସମୟ ପୂର୍ବରୁ ବି ଆମ ଭାରତ ବର୍ଷରେ ସଂସ୍କୃତ ପଢ଼ିବାର ଅଧିକାର କେବଳ ବ୍ରାହ୍ମଣଙ୍କର ଥିଲା, ଆଉ ଅନ୍ୟ ଜାତିର କୌଣସି ବି ବ୍ୟକ୍ତି ସଂସ୍କୃତକୁ ପଢ଼ି ପାରୁନଥିଲେ। ଭାରତବର୍ଷରେ ଗୋଟିଏ କାଶୀ ବିଦ୍ୟାପୀଠ ରହିଛି କାଶୀରେ, ସେଠାରେ କେବଳ ବ୍ରାହ୍ମଣଙ୍କର ପିଲାମାନଙ୍କୁ ପଢ଼ାଯାଉଥିଲା। ଆଉ ଗୋଟେ ଏଠାରେ କୌଡଲି ଗାଁ ଅଛି, ଖରଖୋଦାର ପାଖରେ କୌଡଲି ଗାଁ, ଜିଲ୍ଲା ସୋନିପତ। କୌଡଲି ଗାଁର ଜଣେ ନିଶ୍ଚଳ ନାମକ ପିଲା ଥିଲା। ତାର ମନରେ ପ୍ରେରଣା ଆସିଲା ଯେ ମୁଁ ସଂସ୍କୃତ ଭାଷାକୁ ବୁଝିବି ଆଉ ପୁଣି ସଦ୍ଗ୍ରନ୍ଥକୁ ଜାଣିବି ଆଉ ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ବତେଇବି। ଏ ବ୍ରାହ୍ମଣ ବର୍ଗ ସବୁବେଳେ କେବଳ ନିଜର ରୋଜି ରୋଟି ଯାଏ ସୀମିତ କରିନେଲେ। ଏଇ ଉଦ୍ଦେଶ୍ୟରେ ସେଇ ଗାଁର ଚାଷୀର ଜାଟର ପୁଅ ଗୋଟେ ମିଛ ସାର୍ଟିଫିକେଟ ତିଆରି କରିନେଲା ନମ୍ବରଦାର ଠାରୁ ଯେ ଇଏ ନିଶ୍ଚଳ ଦାସ ବ୍ରାହ୍ମଣ ବର୍ଗ କୂଳ ସହ ସମ୍ପର୍କ ରଖେ, ଏହି ଗ୍ରାମର ରହିଲା ବାଲା। ଆଉ ସେ ବନେଇ କରି ଚାଲିଗଲା, କାଶୀ ବିଦ୍ୟାପୀଠରେ ପ୍ରବେଶ ପାଇଗଲା। ସେଠାରେ ସେ ଯାଇ ବିଦ୍ୟା ଗ୍ରହଣ କଲା ଆଉ ପୁରା ୟୁନିଭର୍ସିଟିରେ ଏକ ନମ୍ବରରେ ଆସିଲା। ଫାର୍ଷ୍ଟ କ୍ଲାସରେ ଷ୍ଟାଣ୍ଡ କରି ନିଜ ଶିକ୍ଷା ପୂର୍ଣ୍ଣ କରିନେଲା। ଯେତେବେଳେ ସେ ଯିବାକୁ ବାହାରିଲା, ତେବେ ସେ କାଶୀ ବିଦ୍ୟାପୀଠର ଆଚାର୍ଯ୍ୟଙ୍କର ଏକ କନ୍ୟା ବିବାହ ଯୋଗ୍ୟା ହେଇଯାଇଥିଲା। ତେବେ ସେମାନେ ଯେମିତି ଆଜିକାଲି ବିଦ୍ୟା କେବଳ ଲୋକେ ରୋଜି ରୋଟି ପାଇଁ ଉଦ୍ଦେଶ୍ୟ ରଖିକରି ଗ୍ରହଣ କରୁଛନ୍ତି, ଯେପରି କୌଣସି ଡାକ୍ତର ଲାଇନରେ ଚାଲିଯାଏ ରୋଜି ରୋଟି ପାଇଁ, ଇଞ୍ଜିନିୟରିଂ ଲାଇନରେ ଚାଲିଯାଏ ରୋଜି ରୋଟି ପାଇଁ, ଅଧ୍ୟାପକ ଲାଇନରେ କେହି କୋର୍ସ କରେ ରୋଜି ରୋଟି ପାଇଁ। ତ ଏହିଭଳି ବିଦ୍ୟାକୁ ସେ ସମୟରେ ପ୍ରୟୋଗ କରୁଥିଲେ ବ୍ରାହ୍ମଣ ବର୍ଗର। ଇଏ ଥିଲା ଭଲ ବିଦ୍ୱାନ ପିଲା ଆଉ ଖୁବ ଧନ ରୋଜଗାର କରିବ, ବଢିଆ କହିପାରୁଛି, ସଂସ୍କୃତ ବହୁତ ଭଲ କହିପାରୁଛି, ହଁ, ଆଉ ଧନୀ ଲୋକଙ୍କୁ ମୂର୍ଖ ବନେଇ ଖୁବ ଧନ କମେଇବ, ମୋ ଝିଅକୁ ସୁଖରେ ରଖିବ। ଆଉ ଯୋଉ ନିଶ୍ଚଳ ନାଁରେ ପିଲାଟି ଥିଲା, ସିଏ କହିଲା ଯେ ପ୍ରିନ୍ସିପାଲ ଜି, ଏବେ ମତେ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କ ପିଲା ନିଜ କ୍ଷେତ୍ରରେ ସଫଳ ହେଉ। ତାପରେ ସିଏ କହିଲେ ଯେ ବେଟା, କଣ ତୁ ମତେ ଗୁରୁ ଦକ୍ଷିଣା ଦବୁ ନାହିଁ କି? ସେଇ ପ୍ରିନ୍ସିପାଲ କହିଲେ, ମୁଖ୍ୟ ଆଚାର୍ଯ୍ୟ। ନିଶ୍ଚଳ କହିଲା, ଆଜ୍ଞା ଗୁରୁଦେବ, ମୁଁ ଆପଣଙ୍କୁ କଣ ଦେଇପାରିବି? ଯାହା ଆପଣଙ୍କର ଆଜ୍ଞା ହବ କୁହନ୍ତୁ। କହିଲେ, ଭାଇ, ତୁ ବଚନବଦ୍ଧ ହେଇଯା, କାଳେ ତୁ ଅମଙ୍ଗଳ ହବୁ, ବଚନବଦ୍ଧ ହେଇଯା। କହିଲେ ଯେ ମୁଁ ମୋ କନ୍ୟାର ବିବାହ ତୋ ସାଥିରେ କରିବାକୁ ଚାହୁଁଛି, ମନା କରିବୁନି। ଏବେ ଏଇଠି ଫସିଗଲା ଧର୍ମ ସଙ୍କଟରେ ଯେ କାଲି ତ ଜଣା ପଡିଯିବ, ଘରେ ପିଟିବେ ମତେ, ଆଉ ସାରା ସମାଜ ବିରୋଧ କରିବ ମୋର, ହେ ବ୍ରାହ୍ମଣ ବର୍ଗ ବିରୋଧୀ ହେଇଯିବେ। ତେବେ ତାକୁ ସତ କହିଦେବାକୁ ପଡ଼ିଲା ଯେ ପ୍ରିନ୍ସିପାଲ ଜି, ମୋ କଥାକୁ ଶୁଣନ୍ତୁ। ସେ ପୁରା କାହାଣୀ କହିଦେଲା ଯେ ମୁଁ ହଉଛି ଚଷାର ପୁଅ, ଜାଟର, ମୁଁ ବ୍ରାହ୍ମଣ ନୁହେଁ, ଆଉ ମୁଁ ମିଛ ସାର୍ଟିଫିକେଟ ବନେଇ ଏଥିପାଇଁ ଜରୁରୀ ଭାବିଲି ଯେ ମୁଁ ସଂସ୍କୃତ ପଢ଼ିବାକୁ ଚାହୁଁଥିଲି ଆଉ ଏସବୁ ସଦ୍ଗ୍ରନ୍ଥର ଗୂଢ଼ ରହସ୍ୟକୁ ବୁଝିକରି ବେଦକୁ ଲୋକଙ୍କୁ ଫ୍ରି ଅଫ୍ କଷ୍ଟରେ ସେବା ଦେବାକୁ ଚାହୁଁଥିଲି। ମୁଁ ବିବାହ ମଧ୍ୟ କରିବାକୁ ଚାହୁଁନଥିଲି। ମୁଁ ଫ୍ରି ଅଫ୍ କଷ୍ଟ ସେବା କରିବି। ମୁଁ ଏଇ ଉଦ୍ଦେଶ୍ୟରେ ଏଠାରେ ଶିକ୍ଷା ଗ୍ରହଣ କରିବାକୁ ଆସିଛି, ମୁଁ ବ୍ରାହ୍ମଣ ନୁହେଁ। ତାପରେ ସେ ପ୍ରିନ୍ସିପାଲ ରାଗରେ ଲାଲ ପଡ଼ିଗଲେ। ସେ ଅନେକ ଭଲ ମନ୍ଦ ଶୁଣେଇଲେ ଆଉ ଅଭିଶାପ ଦେଇଦେଲେ ଆଉ ବଚନ ନେଇଗଲେ ଯେ ବଚନବଦ୍ଧ ହୁଅ ଯେ ସଂସ୍କୃତ ଭାଷାରେ ନା କୌଣସି ପ୍ରବଚନ କରିବୁ ଆଉ ନା କିଛି ଲେଖନ କାର୍ଯ୍ୟ କରିବୁ। ସେ କହିଲା, ଠିକ ଅଛି ଗୁରୁଜୀ, ଯେପରି ଆପଣ କହିବେ। ଏବେ ଏହା ବାଦ ନିଶ୍ଚଳ ଦାସଜୀ ଦାଦୁ ପନ୍ଥରେ ଯାଇକରି ଦୀକ୍ଷା ଗ୍ରହଣ କରିନେଲେ। ଆଦରଣୀୟ ଦାଦୁ ସାହେବଜୀଙ୍କୁ ପରମେଶ୍ୱର କବୀର ଦେବଜୀ ଆସି ମିଳିଥିଲେ, ପୂର୍ଣ୍ଣ ପରମାତ୍ମା। 7 ବର୍ଷର ଦାଦୁଜୀ ଥିଲେ, ସେ ପରମାତ୍ମାଙ୍କୁ ଭେଟିଥିଲେ। ତାଙ୍କ ସହ ଭଗବାନଙ୍କ ବିଷୟରେ ଚର୍ଚ୍ଚା କଲେ, ବହୁତ ଇଣ୍ଟରେଷ୍ଟ ଦେଖେଇଲେ। ସେ ପୁଣ୍ୟାତ୍ମା ଥିଲେ, ପୂର୍ବ ସଂସ୍କାର ଥିଲା। ତେବେ ଦାଦୁ ସାହେବଜୀ ଏକଦମ ପ୍ରଭାବିତ ହୋଇଗଲେ ଆଉ ପାଦ ଧରି ପକାଇଲେ, ପ୍ରଭୁ, ଆପଣଙ୍କ କଥାରେ ବଡ଼ ଆନନ୍ଦ ଲାଗୁଛି ମତେ, ଭଗବାନ ଦେଖାନ୍ତୁ। ସତଲୋକକୁ ନେଇକରି ଗଲେ, ତାଙ୍କ ଆତ୍ମାକୁ ବେହୋସ ହେଇଗଲେ, ଅଚେତ ହେଇଗଲେ, ତାଙ୍କର ଶରୀର ରହିଲାନି, ଆତ୍ମା ନଥିଲା ସେଥିରେ। ଶରୀରକୁ ଜୀବିତ ରଖିଲେ, ହେଲେ ଯେପରି କୋମାରେ ହୁଏ ସେମିତି କରିଦେଲେ। ଘର ଲୋକ ଜାଣିପାରିଲେ, ଜଙ୍ଗଲରେ ବାହାରେ ପିଲାଟି ଥାଏ, ଉଠେଇ ଆଣି ଘରେ ରଖିଲେ। 3 ଦିନ ଯାଏ ନାଡ଼ି ଧରି ଦେଖୁଥାନ୍ତି, ନାଡ଼ି ଚାଲୁଥାଏ, ପିଲାଟି ଅଚେତ ଥାଏ। ତୃତୀୟ ଦିନ 3 ଦିନ 3 ରାତି ସେହିପରି ରହିଲା। ପୁଣି ପରମାତ୍ମା ସବୁ ଉପରର ବ୍ରହ୍ମାଣ୍ଡ ଦେଖେଇ ସାରି ଛାଡ଼ି ଦେଇଗଲେ। ତାପରେ ଦାଦୁ ସାହେବଜୀ ଛିଡ଼ା ହେଲେ, ଚାହିଁଲେ, ତେବେ ଉପରେ ଯାହା ଦେଖିଥିଲେ ସବୁକିଛି ପରମାତ୍ମା ଯାହା ତାଙ୍କ ଭିତରେ ଜ୍ଞାନ ଫିଡ୍ କରିଦେଇଥିଲେ, ପରମାତ୍ମାଙ୍କର ମହିମା ସେ କହିବା ଆରମ୍ଭ କରିଦେଇଥିଲେ। ଏହାପରେ ତାଙ୍କର ବହୁତ ବଡ଼ ପନ୍ଥ ବନି ସାରିଥିଲା ସେଇ ସମୁଦାୟରେ। ଆଉ ସେଇ ନିଶ୍ଚଳ ଦାସ ଦୀକ୍ଷା ନେଲେ। ଆଉ ତାପରେ ଆମ ଭଳି ମଧ୍ୟ ସେ ବେଦକୁ ତ ପଢ଼ିଲେ ଅବଶ୍ୟ, କିନ୍ତୁ ଲେଖିଲେ ନାହିଁ ସଂସ୍କୃତରେ। ସିଏ ପୁଣି ସନ୍ଥ ଭାଷାରେ, ଯେପରି ସନ୍ଥଙ୍କ ଭାଷା ଦୋହା ଶବ୍ଦାବଳୀ ଥାଏ, ସେହିପରି ସେ ଗୋଟିଏ ନିଶ୍ଚଳ ଗ୍ରନ୍ଥ ବନେଇଲେ। ଆଉ ସେଇ ନିଶ୍ଚଳ ଗ୍ରନ୍ଥରେ ମଧ୍ୟ ସେଇ ସାରାଂଶ ନଥିଲା ତାଙ୍କ ପାଖରେ। ଦାସର କହିବାର ଅର୍ଥ ଏଇଆ ଯେ ମୁଁ ଖୁବ୍ ପଢ଼ିଛି, ତାଙ୍କର ଅଧ୍ୟୟନ କରିଛି ଏ ସମସ୍ତ ସଦ୍ଗ୍ରନ୍ଥର, ଯେ ତାଙ୍କର ସେଇ ନିଶ୍ଚଳ ଗ୍ରନ୍ଥରେ ମଧ୍ୟ କିଛି ବି ଜ୍ଞାନ ନାହିଁ ବେଦ ଆଉ ଗୀତାର। ଯେପରି ସାଧାରଣ ବ୍ରାହ୍ମଣ ବର୍ଗ ଉ ଆ ଇ ବକନ୍ତି, ସେହିପରି ସେ ବକି ରଖିଥିଲା। କାରଣ ସଂସ୍କୃତକୁ ପଢ଼ିଲେ ସେ ଜାଟ ପଢ଼ୁ କି ବ୍ରାହ୍ମଣ ପଢ଼ୁ, ସେ ସଦ୍ଗ୍ରନ୍ଥରୁ କିଛି ବି ଗ୍ରହଣ କରିପାରିବେ ନାହିଁ, ଯେବେ ଯାଏ ଆମେ ଏଇ ସୃଷ୍ଟି ରଚନା ସହ ପରିଚିତ ନ ହେବା। କାହିଁକି ନା ବେଦରେ କମ୍ପ୍ଲିଟ ଜ୍ଞାନ ନାହିଁ, ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କମ୍ପ୍ଲିଟ ଜ୍ଞାନ ନାହିଁ। ଏବେ ଆମେ ସେଇ ପ୍ରଶ୍ନ ଉପରକୁ ଆସିବା। ତେବେ ସେ ସମୟ ଇଏ ଏକ ବିଶେଷ ତାହା ଥିଲା ଯେ ଏଇ ଋଷିମାନେ, ବ୍ରାହ୍ମଣମାନେ ବ୍ରହ୍ମାଜୀଙ୍କ ଠାରୁ ଯେଉଁଭଳି ଜ୍ଞାନ ଗ୍ରହଣ କରିଥିଲେ, ତାରି ଆଧାରରେ ବକ୍ତା ବନି କରି 18 ପୁରାଣ ଗଢ଼ିଦେଲେ। ଇଏ 18 ପୁରାଣ ସବୁ ଏକା ଜ୍ଞାନ। ପୁଣି କିଛି ତ ବ୍ରହ୍ମାଙ୍କ ଠାରୁ ଗ୍ରହଣ କରିଥିବା ଜ୍ଞାନ, କିଛି ନିଜର ଅନୁଭବ, କାହାଠାରୁ ଏଠୁ ସେଠୁ ଶୁଣିଲେ ଶୁଣେଇଲେ, ତାହାର ଅନ୍ୟ ଏକ ରାଇଟର ବକ୍ତା ନିଜ ନିଜର ମାନେ ତାହା କରିଦେଲେ, ପୁରାଣ ବନେଇଦେଲେ। ଏସବୁର କେବଳ ରାଇଟର ଜଣେ, ଆଉ ବକ୍ତା ଆଉ କିଏ? ପୁରାଣର ରାଇଟର ତାର ବେଦବ୍ୟାସ। ସେ ରାଇଟର ତ ପବିତ୍ର ଚାରି ବେଦର ମଧ୍ୟ ବେଦବ୍ୟାସ। ହେଲେ Vedavyasa is not writer of Veda. ଏମିତି ବି ଜଣେ ଲେଖକ ଥାଆନ୍ତି ଯିଏ ନିଜେ ବନେଇ କରି ଲେଖେ, ହେଲେ ସିଏ କେବଳ ଜଣେ କପି ରାଇଟର ଥିଲେ, ବୁଝିବାକୁ ହବ। ଜଣେ କପି ରାଇଟର ବେଦର, କିନ୍ତୁ ବେଦର ବକ୍ତା ପୂର୍ଣ୍ଣ ପରମାତ୍ମା ଅଟନ୍ତି। ଆଉ ସେ ନିଜ ପିଲାମାନଙ୍କ ପାଖରେ ଏଇ ଜ୍ଞାନ ପହଞ୍ଚେଇବା ପାଇଁ ଏଇ ପାଞ୍ଚ ବେଦକୁ ଏଇ ବ୍ରହ୍ମାଙ୍କ ଅନ୍ତଃକରଣରେ ଫିଟ୍ କରିଦେଇଥିଲେ କ୍ଷର ପୁରୁଷର କାଳର। ଆଉ ପୁଣି ତାର ସମୟ ନିର୍ଦ୍ଧାରିତ କରିଦେଇଥିଲା ନିଜ ନିୟମରେ। ଏହାପରେ ନିଜକୁ ନିଜେ ତାହାର ଶ୍ୱାସରୁ ସେ ବାହାରି ଆସିଥିଲେ। ଏଇ କାଳ ଭଗବାନଙ୍କ ନିଶ୍ୱାସରୁ ଏ ପାଞ୍ଚ ବେଦ ଆପେ ଆପେ ବାହାରକୁ ଆସିଥିଲେ, ଯେପରି ମାତାର ଗର୍ଭରେ ରହେ ଆଉ 9 ମାସ ପରେ ଛୁଆ ଅଟୋମେଟିକାଲି ବାହାରକୁ ଆସିଯାଏ, ସେମିତି ପରମାତ୍ମା ବେଦର ବୀଜ ତାହାର ଅନ୍ତଃକରଣରେ ପକେଇ ଦେଇଥିଲେ କାଳର। ଆଉ ପୁଣି ଆପେ ଆପେ ଇଏ ପାଞ୍ଚ ବାହାରେ ଆସିଯାଇଥିଲେ। ଯେପରି ଆଜି କମ୍ପ୍ୟୁଟରରେ ଆପଣ ଦେଖିଛନ୍ତି, ଏଇ ୱେବସାଇଟରେ ଯେତେ ବି ମ୍ୟାଟର ଫିଡ୍ କରିଦିଅ ଆଉ କେଉଁଠୁ ବି ବାହାର କରିନିଅ, ଗୋଟେ ମିନିଟରେ ବାହାରି ଆସିବ। ତେବେ ଏହିପରି ହିଁ ସେ ମ୍ୟାଟର ମାଲିକ ଦେଇଥିଲେ। ତେବେ ଇଏ ପଞ୍ଚମ ବେଦ ତ ନଷ୍ଟ କରିଦେଲେ ବ୍ରହ୍ମା। ଯେବେ ଦେଖିଲେ ଏଥିରେ ତ ସବୁକିଛି ମୋର ଦୁର୍ବଳତା ରହିଛି, ଆଉ ଚାରି ବେଦ ରଖିନେଲେ। ଆଉ ସେଇ ଚାରି ବେଦରେ ଇନକମ୍ପ୍ଲିଟ ନଲେଜ ରହିଛି। ବ୍ରହ୍ମାଙ୍କ ଯାଏ ସାଧନାର୍ଥ ଜ୍ଞାନ ଅଛି ଆଉ ପୂର୍ଣ୍ଣ ପରମାତ୍ମାଙ୍କ ମହିମା ଅଛି, ହେଲେ ପୂର୍ଣ୍ଣ ପରମାତ୍ମାଙ୍କୁ ପାଇବାର we of worship ପବିତ୍ର ଚାରି ବେଦରେ, ପବିତ୍ର ଶ୍ରୀମଦ୍ ଭାଗବତ ଗୀତାରେ ହିଁ ନାହିଁ। କୋଡ ୱାର୍ଡ ହେଇ ରହିଛି, ସାଙ୍କେତିକ ଶବ୍ଦରେ ଅଛି। ତେବେ କଣ ଥିଲା? ଏବେ ସେଇ ଋଷିମାନେ ଯେଉଁଭଳି ବେଦକୁ ବୁଝିଲେ, କିନ୍ତୁ ସେମାନେ କଣ ବୁଝିଲେ ଯେ ବ୍ରହ୍ମାଙ୍କୁ କମ୍ପ୍ଲିଟ ଗଡ ମାନିନେଲେ, ପୂର୍ଣ୍ଣ ପରମାତ୍ମା, ଆଉ ତାହାର ଓମ୍ ମନ୍ତ୍ର ଏହା ସବୁଠାରୁ ଉତ୍ତମ ମନ୍ତ୍ର ମାନିନେଲେ, ଓମ୍ ମନ୍ତ୍ରର ବି ଜପ କଲେ ବ୍ରହ୍ମ ପ୍ରାପ୍ତିର ଉଦ୍ଦେଶ୍ୟ ରଖି। ଆଉ ସେମାନେ ଯାହା ବି ସାଧନା ସବୁ କଲେ, ହଠଯୋଗ କଲେ, ମେଡିଟେସନ କଲେ, କିନ୍ତୁ ବେଦରେ ହଠଯୋଗ ନାହିଁ। ପୁଣ୍ୟାତ୍ମା ମାନେ, ଆପଣ ଛୋଟ ପିଲା ନୁହନ୍ତି, ଆଜି କଳିଯୁଗରେ ଜନ୍ମ ହେଲେ। ଆଉ ଏଇ ସମୟରେ ମନୁଷ୍ୟ ବହୁତ ବୁଦ୍ଧି ରଖୁଛି। କମ୍ପ୍ୟୁଟର ଗଢ଼ିଦେଲେ, ଇଣ୍ଟରନେଟ ସେଟ୍ କରିଦେଲେ, ୱେବସାଇଟ୍ କରିଦେଲେ। ଆଉ ଏବେ ଭଗବାନଙ୍କ ଆଡ଼କୁ ଟିକେ ଏଇ ବୁଦ୍ଧିକୁ ଲଗେଇବାକୁ ପଡ଼ିବ। ଆମର ଏଇ ଇଣ୍ଟରନେଟ ସବୁଦିନ ପାଇଁ ନୁହଁ। ଯଦି 2 ବର୍ଷ ବର୍ଷା ନ ହୁଏ, ଏ ଜାହାଜ ବି ଠିଆ ହେଇ ଜରାଜୀର୍ଣ୍ଣ ହବ ସେଇ ପ୍ଲାଟଫର୍ମ ଉପରେ, ଆଉ ଏ କମ୍ପ୍ୟୁଟର ମଧ୍ୟ ବାହାର ଅଳିଆ ଗଦାରେ ପଡ଼ିବ, କେହି ନାହିଁ ତାକୁ ପଢ଼ିପାରିବ। ଏଇ ଖରାପ ଖରାପ ହାଲତ ହେଇଯାଏ ତ ପରମାତ୍ମା is supreme power.
ପରମାତ୍ମା ହିଁ ସର୍ବସୁଖଦାୟୀ ଅଟନ୍ତି। ତାଙ୍କୁ ପାଇକରି ଆମେ ଏପରି ସ୍ଥାନକୁ ଚାଲିଯିବା ଯୋଉଠି ଆମେ ଏଇ ସୁବିଧା ମନ ଏଇଠି ଯାହାକୁ ଆମେ ଚେଷ୍ଟା କରୁଛେ ଆମେ ଭ୍ରଷ୍ଟ ବୁଦ୍ଧି କରି ପ୍ରାପ୍ତ କରିବାକୁ, ସେଠାରେ ଆମକୁ ଅଟୋମେଟିକ ମିଳିବ। ଆଉ ସେ ସେଇଠାରେ ରହୁଥିଲେ। ଆମେ ଆମ ନିଜ ଭୁଲ ପାଇଁ ଆମେ ଏଠାକୁ ଆସିଗଲେ ଆଉ ତାର ଦଣ୍ଡ ଭୋଗୁଛେ। ଆମେ ଗୋଟେ ଗୋଟେ ପଇସାର ଭିକାରୀ ହେଇଗଲେ, ଆଉ ଗୋଟେ ଗୋଟେ ଦାନ ପାଇଁ ଭିକାରୀ ହେଇଗଲେ। ଆଉ ସେଠାରେ ଆମ ସାମ୍ନାରେ ଭରପୁର ଭଣ୍ଡାର ଥିଲା, ସଦାବାହାର ବୃକ୍ଷ ଥିଲା, ଫଳ ଭରା ବୃକ୍ଷ ଥିଲା, କୋଉ ଜିନିଷର ଅଭାବ ନଥିଲା, ପୁଷ୍କରଣୀ ଭରା ଥିଲା ଦୁଗ୍ଧରେ। ସତଲୋକର ଭିତରେ ଅମୃତ ଆହାର କରୁଥିଲେ ଆମେ। ସେଇ ପୂର୍ଣ୍ଣ ଥାଳିକୁ ଆମେ ଗୋଇଠା ମାରି ଆସିଲେ। ଆଉ ତାର ପ୍ରତିଫଳ ସ୍ୱରୂପ ଆଜି ଆମେ ସାରା ଜୀବନ ଲାଗି ରହିଥାଉ ଏଇ ଗୋଟିଏ ପେଟ ପାଇଁ, ଶରୀର ପାଇଁ, ହେଲେ ତାହା ପୂର୍ଣ୍ଣ ହେଉନାହିଁ ଆଉ ମରିଯାଇଥାଉ। ତେବେ କହିବାର ଅର୍ଥ ମୋର ଏହା ଯେ ଏଇ ହଠ ଯୋଗ ଯାହା କୌଣସି ବେଦରେ ନାହିଁ, ଏଇ ହଠ ଯୋଗ ସେମାନେ କେମିତି ଆରମ୍ଭ କଲେ? ବ୍ରହ୍ମାଜୀଙ୍କର ଉତ୍ପତ୍ତିରେ ଲେଖା ଅଛି। ବ୍ରହ୍ମାଜୀ କୁହନ୍ତି ଯେ ମୁଁ ଯେବେ ହୋସରେ ଆସିଲି, ଯୁବକ ଥିଲି ଆଉ କମଳ ପୁଷ୍ପ ଉପରେ ବସିଥିଲି, ମୁଁ ଜାଣେ ନା ମୋର ଉତ୍ପତ୍ତିକର୍ତ୍ତା କିଏ। ଆଉ ପୁଣି ସେଠାରୁ ଆକାଶବାଣୀ ହେଲା ଯେ ତପ କର, ତପ କର। 1000 ବର୍ଷ ଯାଏ ବ୍ରହ୍ମାଜୀ ତପ କଲେ। ପୁଣି କହିଲେ ସୃଷ୍ଟି କର।
तपो तपो कर वाक्य सुनाया, लोक रचो बल मेरी माया।
ସୂକ୍ଷ୍ମ ବେଦରେ କହିଲେ ଯେ ବ୍ରହ୍ମାଙ୍କୁ କାଳ ତପୋ ତପୋ କରି ବାକ୍ୟ ଶୁଣାଇଲା। ବ୍ରହ୍ମାଜୀଙ୍କୁ ଯୋଉ ଆକାଶବାଣୀ ଶୁଣାଇଥିଲେ ସେଇ କାଳ ହିଁ ଶୁଣେଇଥିଲେ ତାଙ୍କୁ। ଇଏ ଗୁପ୍ତ ରହେ, ଉପରେ ଲୁଚି କରି ରହେ ନିଜ ମାୟାରେ। ଆକାଶବାଣୀ ଦ୍ୱାରା ଶୁଣେଇ ଦେଲେ ଯେ ତପ କର, ତପ କର। ଆଉ ସେ ନୋଟ କରିନେଲେ କି ଭଗବାନଙ୍କ ଆଦେଶ ଇଏ ତପ କର। ସେ ହଠ ଯୋଗ କଲେ 1000 ବର୍ଷ ଯାଏ। ଏହାପରେ ଯେବେ ଏଇ ତିନି ଜଣ ଛୁଆ ଯୁବକ ହେଇଗଲେ, ମାନେ ବ୍ରହ୍ମା, ବିଷ୍ଣୁ ଓ ଶିବଜୀଙ୍କର ଉତ୍ପତ୍ତି କାଳ ହିଁ କରିଥିଲେ। ଏବେ ବତେଇବି ଡିଟେଲରେ। ଏବେ ଟିକେ ହିଣ୍ଟ ଦଉଛି କେଉଁ କାରଣରୁ ଏହି ଜ୍ଞାନକୁ ସେମାନେ ବୁଝିପାରିଲେନି। ଏହାପରେ ସେମାନେ ପରେ ସାଗର ମନ୍ଥନ କଲେ। ଆଉ ଏଇ କାଳ ଏଇ ଚାରି ବେଦକୁ ବ୍ରହ୍ମା ତାକୁ ସମୁଦ୍ର ଭିତରେ ଲୁଚେଇ ଦେଲେ। ତାହା ଏକ ବହୁତ ସୁନ୍ଦର ଏକ ଏପରି ପେପର ଉପରେ ଲେଖା ହେଇଥିଲା, ବହୁତ ଭଲ ପେପର ଉପରେ, ଯେଉଁଥିରେ କି ପାଣିର ପ୍ରତିକ୍ରିୟା ହେଉନଥିଲା, ଯେମିତିକି ଆଜିକାଲି ପ୍ଲାଷ୍ଟିକର ଏ ପ୍ରିଣ୍ଟ ଅଛି, ଏହିପରି ଭାବେ ଅତି ସୁନ୍ଦର ତାହା ଉପରେ ଲେଖା ଥିଲା। ସେ ଚାରି ବେଦକୁ ପ୍ରାପ୍ତ କଲା ପରେ ବ୍ରହ୍ମାଙ୍କୁ ଦେଇ ଦିଆଗଲା ଯେ ଆପଣ ଏଇଟାକୁ ଦେଖନ୍ତୁ। ଏବେ ବ୍ରହ୍ମା ସେଇ ଚାରି ବେଦକୁ ପଢିଲେ, ସେଥିରେ ଓମର ନାମ ଥିଲା। ଆଉ ଓମ୍ ନାମକୁ ପୂର୍ଣ୍ଣ ପରମାତ୍ମା ମାନିକରି ଆଉ ବ୍ରହ୍ମାଙ୍କୁ କମ୍ପ୍ଲିଟ ଗଡ ମାନିକରି ସେ ବେଦର ନିଷ୍କର୍ଷ ଏଇଆ ବାହାର କଲେ ଯେ ଓମ୍ ମନ୍ତ୍ର ଅଛି, ନଥିଙ୍ଗ ଏଲ୍ସ। ଆଉ ବ୍ରହ୍ମ ପରମାତ୍ମା ଇଏ ସବୁ କିଛି ସତ୍ୟ। ଏବେ ଏଠି ବ୍ରହ୍ମାଙ୍କ ବୁଦ୍ଧି ସ୍ଲିପ୍ କରିଗଲା। ଯଜୁର୍ବେଦର 40 ଅଧ୍ୟାୟର 10, 11, 12 ଆଉ 13, 40 ଶ୍ଲୋକ ଭିତରେ ଗୋଟେ ନିର୍ଣ୍ଣାୟକ ଜ୍ଞାନ ଦେଲେ ଯେ କେହି ତ ଅଛି ପରମାତ୍ମାକୁ ଅସମ୍ଭବାତ ମାନେ ଜନ୍ମ ହୁଅନ୍ତିନି, ଉତ୍ପନ୍ନ ହୁଅନ୍ତିନି, ତାହା ନିରାକାର। ଆଉ କେହି ତାହାଙ୍କୁ ସମ୍ଭବାତ ମାନେ ଉତ୍ପନ୍ନ ହେଲା ବାଲା ମାନୁଛି। ସାକାର ସିଏ ନିରାକାର, ଏହାର ତଥ୍ୟ ତତ୍ତ୍ୱଦର୍ଶୀ ସନ୍ଥ ହିଁ କହିପାରିବେ, ତାଙ୍କୁ ପଚାର, ତାଙ୍କଠାରୁ ଶୁଣ। ପୁଣି କହିଲେ ଯେ ଯାହାକୁ ଅକ୍ଷର ଜ୍ଞାନ ହେଇଗଲା ତାକୁ ବିଦ୍ୱାନ କହିଦିଅନ୍ତି, ଯିଏ ଅବିଦ୍ୟା ଅଟେ ତାହାକୁ ଅବିଦ୍ୱାନ କୁହନ୍ତି। ଯାହା ପାଖରେ ଅକ୍ଷର ଜ୍ଞାନ ନାହିଁ କହନ୍ତି ବିଦ୍ୱାନ। ଆଉ ଅବିଦ୍ୱାନର ଡେଫିନେସନ ମଧ୍ୟ ସେଇ ତତ୍ତ୍ୱଦର୍ଶୀ ସନ୍ଥ କହିପାରିବେ, ତାଙ୍କଠାରୁ ଶୁଣିଲେ। ଏ ଦାସ ବତେଇବ ଆପଣଙ୍କୁ ବିଦ୍ୱାନ କିଏ ଥିଲା ଓ ଅବିଦ୍ୱାନ କିଏ ଥିଲା। ଯିଏ ବେଦକୁ ଜାଣେ ସେ ବିଦ୍ୱାନ ଅଟେ। ଯିଏ ବେଦର ଜ୍ଞାନ ଜାଣନ୍ତି ନାହିଁ, ସଂସ୍କୃତ ଭାଷାର ବିଦ୍ୱାନ ହେଇପାରନ୍ତି ନାହିଁ। ଯିଏ ଆଜି ସଂସ୍କୃତ ଜାଣୁଛି ତାକୁ ଇଂଲିଶ ଆସେ ନାହିଁ, ଏଠି ସେ ଇଂଲିଶର ବିଦ୍ୱାନ ଅଟେ। ତେବେ ଗୋଟେ ଭାଷାର ମାଷ୍ଟର ହେଇଗଲେ ବିଦ୍ୱାନ ହେଇପାରିବ ନାହିଁ। ବିଦ୍ୱାନ ସେଇ ବୋଲେଇବ ଯାହାର ଆଧ୍ୟାତ୍ମିକ ଜ୍ଞାନ ଅଛି, ଆଉ ଯିଏ ପରମାତ୍ମାଙ୍କୁ ଭଲ ଭାବରେ ଜାଣିସାରିଛି ଆଉ ତାଙ୍କୁ ପାଇବାର ନିୟମ ଜାଣିଗଲେ। ତେଣୁ ପୁଣ୍ୟାତ୍ମା ମାନେ ଯେଉଁ କାରଣରୁ ଏବେ ବ୍ରହ୍ମାଜୀ ଏଇ ଜ୍ଞାନ ତାଙ୍କୁ ଦେଇଦେଲେ ନିଜ ଅନୁଗାମୀମାନଙ୍କୁ, ବଂଶଜଙ୍କୁ। ତାପରେ ସେମାନେ ଓମ୍ ଜପ କଲେ, ହଠ ଯୋଗ କଲେ, ସମାଧିସ୍ଥ ହେବାକୁ ଚେଷ୍ଟା ସବୁ କଲେ। ଏବେ ସେ କିପରି କମାଲ କରି ରଖିଛି କାଳ ଭଗବାନ। ଏବେ ଋଷିମାନେ ସାଧନା କରିବା ପାଇଁ ଚାହିଁଲେ, ହଠ ଯୋଗ କରିକି ତ ସମାଧିସ୍ଥ ହେବା ପାଇଁ ଚେଷ୍ଟା ମଧ୍ୟ କଲେ। ସମାଧିସ୍ଥ ଅବସ୍ଥାରେ ଏ କାଳ ଭଗବାନ କ'ଣ ସବୁ କରେ, କେମିତି ସବୁ ଲୀଳା କରେ, କାହାକୁ କାହାକୁ ତ ବ୍ରହ୍ମାଙ୍କ ରୂପରେ ଦର୍ଶନ ଦେଇଦିଏ। ତେବେ ସେ ଋଷି କହନ୍ତି, ଏଇ ବ୍ରହ୍ମାଜୀ ଯିଏ ସାକାର ସେଠାରେ ସେଠି ତାର ସାମ୍ନାରେ ରହୁଥିଲେ, ଆଉ ଏଇ ବ୍ରହ୍ମାଜୀ ସୁପ୍ରିମ ପାୱାର ଅଟନ୍ତି, ଇଏ ପୂର୍ଣ୍ଣ ପରମାତ୍ମା, ମୋର ତାଙ୍କର ଦର୍ଶନ ସମାଧି ଦଶାରେ ହେଇଛି। ଆହୁରି ମଧ୍ୟ ଦୁଇ ଚାରି ଜଣଙ୍କୁ ଏମିତି ଆଭାସ ହେଇଗଲା, ଦେଖା ଦେଇଗଲେ ସିଏ। ତେବେ ସେମାନେ ବି ଡେଙ୍ଗୁରା ପିଟି ଦେଲେ ଯେ ବ୍ରହ୍ମାଜୀ ସୃଷ୍ଟିର ରଚୟିତା ଅଟନ୍ତି, ଇଏ ପ୍ରଜାପିତା ଅଟନ୍ତି, ଇଏ ସର୍ବଶକ୍ତିମାନ, ଆହୁରି କେତେ କଣ। ଏଇ କଥାର ଭ୍ରମ ହେଇଗଲା ବ୍ରହ୍ମାଜୀଙ୍କର ଯେ ମୁଁ ସୃଷ୍ଟି ରଚନା କରିବା ବୋଲା। ପୁଣି କିଛି ଋଷିମାନେ ଯେବେ ସାଧନା କଲେ, ସେମାନଙ୍କୁ ଦର୍ଶନ ଦେଇଦେଲେ ସମାଧି ଦଶାରେ, ସମାଧିରେ ବିଷ୍ଣୁଜୀଙ୍କ ରୂପରେ। ସେମାନେ ପ୍ରଚାର କରିଦେଲେ ଯେ ଇଏ ବିଷ୍ଣୁଜୀ, ସତଗୁଣ ବିଷ୍ଣୁଜୀ, ଇଏ ପୂର୍ଣ୍ଣ ପରମାତ୍ମା, ଇଏ ଲୁଚେଇ କରି ବସିଛନ୍ତି ନିଜକୁ। ଆଉ ସେମାନେ ସବୁ ମିଶି ବହୁ ଜୋରେ ଡେଙ୍ଗୁରା ପିଟିଦେଲେ ଚାରିଆଡ଼େ। ବିଷ୍ଣୁଜୀଙ୍କର ଭ୍ରମ ହେଇଗଲା ଯେ I am God. ଆଉ କିଛି ଜଣଙ୍କୁ ସେ ଶଙ୍କରଜୀଙ୍କ ରୂପରେ ଦର୍ଶନ ଦେଇଦେଲେ, ଆଉ ସିଏ ସବୁ ମାନେ ସବୁ ଡିକ୍ଲେୟାର କରିଦେଲେ ଯେ ଶଙ୍କର ଭଗବାନ is complete ଗଡ୍। ସମାଧିରେ ମୁଁ ଭଗବାନ ଶଙ୍କରଙ୍କର ଦର୍ଶନ କଲି। ତାପରେ ଏଇ ତିନି ଜଣଙ୍କୁ ନିଜ ନିଜର ଭ୍ରମ ହେଇଗଲା ଯେ ମୁଁ ହେଉଛି ଭଗବାନ। ଆଉ ଏଇ କଥାକୁ ନେଇ ବ୍ରହ୍ମାଜୀ ଏବଂ ବିଷ୍ଣୁଜୀଙ୍କ ମଧ୍ୟରେ ଯୁଦ୍ଧ ହେଲା। ବ୍ରହ୍ମାଜୀ କୁହନ୍ତି, ମୁଁ ତୋର ବାପା, ମୁଁ ସାରା ସୃଷ୍ଟିର ରଚୟିତା। ବିଷ୍ଣୁଜୀ କୁହନ୍ତି, ମୁଁ ତୋର ବାପା, ତୁ ମୋର ନାଭିକମଳରୁ ବାହାରିଛୁ। ଏଇ କଥା ଉପରେ ତାଙ୍କର ଯୁଦ୍ଧ ହେଲା। ପୁଣି ସମାଧାନ କରିବା ପାଇଁ ଏଇ ସ୍ୱୟଂ କାଳ ଆସିଗଲା ନିଜର ପୁତ୍ର ଶିବଙ୍କ ରୂପ ଧାରଣ କରି। ଶିବ ପୁରାଣ ଭିତରେ ଏହାର ବହୁତ ବଡ଼ ବିସ୍ତାର ପୂର୍ବକ ବର୍ଣ୍ଣନା ହେଇଛି। ପୁଣି ଏ ଦୁହିଁଙ୍କୁ କହିଲା ଯେ ପୁତ୍ରମାନେ, ତୁମେ ନିଜେ ନିଜକୁ ଭଗବାନ ମାନିନେଲ, ଏହା ତୁମେ ଭଲ କଲ ନାହିଁ। You are not God, ତମେ ଈଶ୍ୱର ନୁହଁ। ବ୍ରହ୍ମା ଓ ବିଷ୍ଣୁଙ୍କୁ କହିଲେ ଯେ ତୁମେ ଭଗବାନ ନୁହଁ। ଏବେ ପୁଣ୍ୟାତ୍ମା ମାନେ, 600 ବର୍ଷ ପୂର୍ବେ ପରମାତ୍ମା କହିଥିଲେ, "इन देव की जो करते भक्ति, इनकी कदे न होवे मुक्ति।" ତେବେ 600 ବର୍ଷ ପୂର୍ବେ ଏହା କୁହାଯାଇଥିଲା ଯେ ବ୍ରହ୍ମା, ବିଷ୍ଣୁ, ମହେଶଙ୍କୁ ଯିଏ ଭକ୍ତି କରନ୍ତି, ତାଙ୍କର ମୁକ୍ତି କେବେ ହେଇପାରିବନି। ତେବେ ମାଡ଼ ଖାଇବା କଥା ତ ଥିଲା, କାହିଁକି ନା ସେମାନେ ତ ଭ୍ରମିତ କରି ରଖିଥିଲେ ଯେ ଇଏ ସୁପ୍ରିମ ପାୱାର, ଇଏ ଅଜର ଅମର ସର୍ବେଶ୍ୱର ମହେଶ୍ୱର, ତାଙ୍କର ଜନ୍ମ ମୃତ୍ୟୁ ହୁଏ ନାହିଁ। ଆଜି ପରମାତ୍ମାଙ୍କର ସେଇ ବାଣୀ ସତ୍ୟ ହେଲା।
धर्मदास ये जग बौराना, कोई न जाने पद निर्वाणा। निर्वाण पद, मोक्ष मार्ग। यही कारण मैं कथा पसारा, जग से कहिए एक राम नियारा। यही कथा जग जीव सुनावो, सब जीवों का भरम नसाओ। अब मैं तुमसे कहूँ चिताई, त्रिदेवन की उत्पत्ति बाई। ज्ञानी सुने सो हृदय लगाई, मूर्ख सुने तो समझ में न आई। माँ अष्टंगी पिता निरंजन, ये जम दारुण वंशन अंजन। धर्मराय कीने भोग विलासा, माया को रही तब आशा। तीन पुत्र अष्टंगी जाए, ब्रह्मा विष्णु शिव नाम धराए। तीनों गुण का ये विस्तारा, धर्मदास मैं कहूँ पुकारा। गुण तीनों की भक्ति में ये भरम पड़ो संसार। कह कबीर निज नाम बिना तुम कैसे उतरो पार।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।